ଜୟ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଆମେ ଯେତେ ଯେତେ ଭଲ କଥା ଚିନ୍ତା କରିବା, ସୃଷ୍ଟିର କଥା ଚିନ୍ତା କରିବା, ସଂସାରର କଥା ଚିନ୍ତା କରିବା, ଦୁଃଖର କଥା ଚିନ୍ତା କରିବା, ଅନ୍ୟମାନଙ୍କର ଦୁଃଖକୁ କେମିତି ମିଟେଇ ଦେବା, କେମିତି ତାକୁ ଦୂରେଇ ଦେବା, ସେ କଥାର ଚିନ୍ତା କରିବା, ତାହେଲେ ନିଜ ମନ ପରିଷ୍କାର, ଶୁଦ୍ଧ, ନିର୍ମଳ, ଶାନ୍ତ ରହିବ। ଆଜିର ପ୍ରଶ୍ନ ହେଉଛି, ମଙ୍ଗଳ ସ୍ନାନ ସମୟରେ ବିସ୍ମିଲ୍ଲା ଖାଁଙ୍କର ସାହନାଇ ତ ବାଜେ, ତେବେ କେଉଁ ରାଗ ବାଦନ କରାଯାଏ? ସେ ରାଗର ନାଁ କ'ଣ? ଆପଣମାନେ ଚିନ୍ତା କରନ୍ତୁ ଆଉ ଦେଖନ୍ତୁ ସାଇଙ୍କର କଥା, ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ନାନା ସାହେବ ଚାନ୍ଦୋରକର ଯେତେବେଳେ ତାଙ୍କର ଖାନଦେଶରୁ ପଣ୍ଡରପୁରକୁ ବଦଳି ହୋଇଥିଲା, ସେ ଅତ୍ୟନ୍ତ ଖୁସିରେ ବାବାଙ୍କ ପାଖକୁ ପ୍ରଥମେ ଯାଇଥିଲେ ଯେ ବାବାଙ୍କ ଠାରୁ ଅନୁମତି ନେଇ ତାପରେ ପଣ୍ଡରପୁର ଯାଇ ସେ ନିଜ କାର୍ଯ୍ୟରେ ଯୋଗ ଦେବେ ବୋଲି। କିନ୍ତୁ ସେ ଯେତେବେଳେ ପଣ୍ଡରପୁର ଶିରିଡ଼ିରେ ପହଞ୍ଚି ମଧ୍ୟ ନଥିଲେ, ବାବା ସେତେବେଳକୁ ଖୁସିରେ ପାଖରେ ଥିବା ଅନ୍ୟାନ୍ୟ ଭକ୍ତଙ୍କ ସହିତ ଭଜନ ଗାଇବାକୁ ଆରମ୍ଭ କରିଥିଲେ ଯେ ପଣ୍ଡରପୁରର ଦ୍ୱାର ଖୋଲିଗଲାଣି, ଚାଲ ସମସ୍ତେ ମିଶି ଯିବା ଏବଂ ବିଠଲଙ୍କର ଦର୍ଶନ କରିବା। ଯେହେତୁ ସାଇ ଅନ୍ତର୍ଯାମୀ ଥିଲେ, ତେଣୁ ସେ ଜାଣିପାରୁଥିଲେ କେଉଁ ଭକ୍ତ କ'ଣ କରିବା ପାଇଁ ଯାଉଛି। ତଦନୁଯାୟୀ ଯେତେବେଳେ ନାନା ସାହେବ ଚନ୍ଦୋରକର ସପତ୍ନୀକ ତାଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ଯେ ବାବା ଖୁସିରେ ଭଜନ ଗାଉଛନ୍ତି। ଯେତେବେଳେ ସେ ବାବାଙ୍କୁ ଅନୁରୋଧ କରିଥିଲେ ଯେ ବାବା ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୋ ସହିତ ଆପଣ ପଣ୍ଡରପୁର ଯିବେ, ସେତେବେଳେ ସମସ୍ତେ ଭକ୍ତମାନେ କହିଲେ ବାବା ଆପଣଙ୍କ ଆସିବା ଆଗରୁ ଖୁସିରେ ଗାଉଛନ୍ତି ଯେ ପଣ୍ଡରପୁରର ଦ୍ୱାର ଖୋଲିଗଲାଣି, ଚାଲ ଯିବା ଏବଂ ବିଠଲଙ୍କର ଦର୍ଶନ କରିବା। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟେକ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବାଙ୍କର ଦୈନନ୍ଦିନ ଚାଲିଚଳଣି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଯିଏ ବାବାଙ୍କୁ ପ୍ରତ୍ୟକ୍ଷରେ ନିରୀକ୍ଷଣ କରୁଥିଲା କେବଳ ସେଇମାନେ ହିଁ ଜାଣିପାରୁଥିଲେ ଯେ ବାବାଙ୍କର ସମସ୍ତ ଘଟଣା, ସମସ୍ତ କାର୍ଯ୍ୟକଳାପ ଅତ୍ୟନ୍ତ ବିଚିତ୍ର ଥିଲା। ବାବା କେତେବେଳେ ଶିରିଡ଼ିରେ ବୃକ୍ଷରୋପଣ କରୁଥିଲେ ତ କେତେବେଳେ ତୁଳସୀ ଗଛ ଲଗାଉଥିଲେ, ତ କେତେବେଳେ କର୍ଣ୍ଣଭେଦ କରୁଥିଲେ, କେତେବେଳେ ଘଣ୍ଟ ବଜାଉଥିଲେ, ତ କେତେବେଳେ କୋରାନ ପଢ଼ୁଥିଲେ, ତ କେତେବେଳେ ବାଇବେଲ ପଢ଼ୁଥିଲେ। କେହି ଜାଣିପାରୁନଥିଲେ ଯେ ବାବା ଆକ୍ଚୁଆଲି କ'ଣ କରୁଛନ୍ତି। ପ୍ରକୃତରେ ବାବା ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଗୁରୁ ଥିଲେ। ବାବା ଶିରିଡ଼ିରେ ତାତ୍ୟା କୋଟେ ପାଟେଲଙ୍କ ଦ୍ୱାରା ଅନେକ ଗୁଡ଼ିଏ ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ମନ୍ଦିରର ପୁନରୁଦ୍ଧାର କରାଇଥିଲେ। ଶନି ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର ଯାହା ସବୁ ଆଗରୁ ଥିଲା, ବାବା ନିଜେ ପଇସା ଖର୍ଚ୍ଚ କରି ତାର ସବୁ ପୁନରୁଦ୍ଧାର କରାଇଥିଲେ। ତା ଛଡ଼ା ବାବା ପ୍ରତ୍ୟେକ ଯେଉଁ ଦକ୍ଷିଣା ଆକାରରେ ଯାହା ପାଉଥିଲେ ନିଜ ଭକ୍ତଙ୍କ ଠାରୁ, ସେଥିରୁ କିଛି ଅଂଶରେ ନିଜର ଅହରହ ଜଳୁଥିବା ଧୁନି ପାଇଁ କାଠ କିଣୁଥିଲେ ଏବଂ ବାକି ସମସ୍ତ ଅର୍ଥକୁ ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେଉଥିଲେ। ଏପରିକି କାହାକୁ କାହାକୁ ବାବା ଦିନେ ଦିନେ 50 ଟଙ୍କା 100 ଟଙ୍କା ମଧ୍ୟ ଦେଇ ଦେଉଥିଲେ। ତେବେ ବାବା ସବୁବେଳେ ଚାହୁଁଥିଲେ ଯେ ସେଇ ଅର୍ଥ ସବୁବେଳେ ଭଲ କାମରେ ବିନିଯୋଗ ହେଉ। ତେଣୁ ବାବା ଜାଣୁଥିଲେ ଯାହାର ପ୍ରକୃତରେ ଦରକାର ତାକୁ ହିଁ କେବଳ ପଇସା ଦେଉଥିଲେ ଏବଂ ତାକୁ ସାହାଯ୍ୟ କରୁଥିଲେ। ବାବା ପ୍ରତ୍ୟେକ ଦିନ ସକାଳୁ ନିଜର ସ୍ନାନ ଶୌଚାଦି ଇତ୍ୟାଦି କାର୍ଯ୍ୟ ସାରି ନିଜର ସଫା ପୋଷାକ ପତ୍ର ପିନ୍ଧି ଧୁନି ପାଖରେ ବସୁଥିଲେ ଏବଂ ଧ୍ୟାନ ମୁଦ୍ରାରେ କିଛି ସମୟ ବସୁଥିଲେ ଏବଂ ସେଠାରୁ ଉଠିଲା ପରେ ତାଙ୍କ ପାଖକୁ ଆସୁଥିବା ସମସ୍ତ ରୋଗୀଙ୍କର ଚିକିତ୍ସା କରୁଥିଲେ ବାବା। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଥିଲା, ବାବାଙ୍କର କୃପା ଦୃଷ୍ଟି ପଡ଼ିବା ମାତ୍ରକେ ପଙ୍ଗୁର ପଙ୍ଗୁତ୍ୱ ଦୂର ହୋଇଯାଉଥିଲା। ଯେଉଁ ଅନ୍ଧମାନେ ଦୃଷ୍ଟିଶକ୍ତି ହରାଇ ବସିଥିଲେ ସେମାନେ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଉଥିଲେ ଏବଂ ଯେଉଁମାନେ ପାପୀ ଥିଲେ ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଉଥିଲା ଏବଂ ସେମାନେ ସତ୍ମାର୍ଗରେ ପରିଚାଳନା ନିଜ ନିଜ ସତ୍ମାର୍ଗକୁ ଫେରି ଆସୁଥିଲେ। ଏହିପରି ଅନେକ ଭଲ କାର୍ଯ୍ୟ ହେଉଥିଲା ବାବାଙ୍କ ଦ୍ୱାରା। ପ୍ରକୃତରେ କୁହାଯାଏ ସନ୍ଥମାନଙ୍କ କାର୍ଯ୍ୟକଳାପ ହିଁ ଏହିପରି, ଯେପରି ଭାବରେ ଗଙ୍ଗା ନଦୀ ଯେପରି ଯେତେବେଳେ ସମୁଦ୍ର ସହିତ ନିଜେ ମିଶିବା ପାଇଁ ଯାଏ, ସେତେବେଳେ ସେ ନିଜର ଶୀତଳ ପାଣିରେ ସମସ୍ତଙ୍କୁ ସାହାଯ୍ୟ କରେ, ଅର୍ଥାତ୍ ସମସ୍ତଙ୍କୁ ନିଜର ଶୀତଳ ପାଣି ପ୍ରଦାନ କରେ। କେବେ ହେଲେ ଚିନ୍ତା କରେ ନାହିଁ ତାଙ୍କ ପାଣିରେ ଗାଧୋଉଥିବା ଲୋକ ପାପୀ କିମ୍ବା ଭଲ ଲୋକ। ସେହିପରି ଭାବରେ ସନ୍ଥମାନେ ଯେତେବେଳେ କାର୍ଯ୍ୟ କରନ୍ତି ସେମାନେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ସେମାନେ ସମସ୍ତ ପାପୀମାନଙ୍କୁ ମଧ୍ୟ ଆଶ୍ରୟ ଦେଇ ତାଙ୍କର ସମସ୍ତ ପାପ ନଷ୍ଟ କରି ତାଙ୍କୁ ସୁମାର୍ଗରେ ପରିଚାଳନା କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ବାବା ସେହିପରି ଭାବରେ ଅନେକ କାର୍ଯ୍ୟ କରୁଥିଲେ ଏବଂ ତା ଛଡ଼ା ବାବାଙ୍କ ପାଖକୁ ଯେଉଁ ରୋଗୀମାନେ ଆସୁଥିଲେ, ବାବା ତାଙ୍କୁ ବିଭିନ୍ନ ପ୍ରକାର ଜଡ଼ିବୁଟି ଇତ୍ୟାଦି ଔଷଧ ଦେଇ ଭଲ କରିଦେଉଥିଲେ। ତେଣୁ ବାବାଙ୍କୁ ହାକିମ ବା ବୈଦ୍ୟ ମଧ୍ୟ କୁହାଯାଉଥିଲା। ଅନେକ ପ୍ରକାର ଜଟିଳ ରୋଗୀ ଆସୁଥିଲେ, ଯେଉଁମାନେ କି ବିଭିନ୍ନ ପ୍ରକାର ଚିକିତ୍ସା କରି ସଫଳ ହୋଇନଥିଲେ। ସେମାନେ ଯେତେବେଳେ ବାବାଙ୍କ ପାଖକୁ ଆସୁଥିଲେ, ବାବାଙ୍କର ହାତର ସ୍ପର୍ଶ ପାଇ ଏବଂ ବାବାଙ୍କ ବରଦ ହସ୍ତର ଆଶୀର୍ବାଦ ପାଇ ଏବଂ ଜଡ଼ିବୁଟି ପାଇ ସେମାନେ ଭଲ ହୋଇଯାଉଥିଲେ। ଥରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ଥରେ ଏକ ରୋଗୀ ବାବାଙ୍କ ପାଖକୁ ଆସିଥିଲା। ତାର ଦୁଇଟି ଯାକ ଆଖି ବଡ଼ ବଡ଼ ହୋଇଯାଇଥିଲା ଏବଂ ଲାଲ ଏତେ ହେଇଯାଇଥିଲା ତ କିଛି ମଧ୍ୟ ଦେଖାଯାଉନଥିଲା। ସେତେବେଳେ ଶିରିଡ଼ିରେ ବୈଦ୍ୟ ମିଳିବା ଭାରି କଷ୍ଟକର। ତେଣୁ ଯେଉଁମାନଙ୍କର ବାବାଙ୍କ ଉପରେ ବିଶ୍ୱାସ ଥାଉ ନଥାଉ, ସମସ୍ତେ ବାବାଙ୍କ ପାଖକୁ ଦୌଡ଼ି ଆସନ୍ତି। ସେ ରୋଗୀ ମଧ୍ୟ ଯେତେବେଳେ ଆସି ବାବାଙ୍କ ପାଖରେ ପହଞ୍ଚିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବାବା ତାକୁ ଭିଲାବାର ମଞ୍ଜି ତାକୁ ଗୁଳା କରିକି ତା ଦୁଇ ଆଖି ଉପରେ ରଖିଦେଲେ ଏବଂ ତା ଉପରେ ଏକ ଓଦା ପଟି ବାନ୍ଧିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆଖି ଏକ କୋମଳ ଜିନିଷ, ତା ଉପରେ ଭିଲାବାର ମଞ୍ଜି ବାବା ବାନ୍ଧିଦେଲେଣି, କ'ଣ ହେବ? କିନ୍ତୁ କୁହାଯାଏ ପରମବ୍ରହ୍ମଙ୍କ ହାତ ଯେତେବେଳେ ଯାହା ଉପରେ ବାଜେ, ତାର କେବେ ହେଲେ କୌଣସି କ୍ଷତି ହୁଏ ନାହିଁ, ବରଂ ଲାଭ ହିଁ ହୁଏ। ସତକୁ ସତ ତା ପରଦିନ ସକାଳେ ବାବା ଯେତେବେଳେ ତାର ପଟି ଖୋଲିଲେ ଏବଂ ତା ଆଖି ଉପରେ ପାଣି ଛିଞ୍ଚି ଦେଲେ, ତାର ଆଖିର ଫୁଲା କମି ଯାଇଥିଲା, ନାଲି ଯେଉଁ ଆଖି ହେଇଥିଲା ତାହା ମଧ୍ୟ ଠିକ୍ ହୋଇଯାଇଥିଲା ଏବଂ ଦୃଷ୍ଟିଶକ୍ତି ପୂର୍ବବତ୍ ଭଲ ହୋଇଯାଇଥିଲା। ଏହିପରି ଭାବରେ ବାବା ପ୍ରତ୍ୟହ ତାଙ୍କ ପାଖକୁ ଆସୁଥିବା ସମସ୍ତ ରୋଗୀଙ୍କୁ ଆଶୀର୍ବାଦ କରି ଏବଂ ଜଡ଼ିବୁଟି ଦେଇ ସେମାନଙ୍କୁ ଭଲ କରିଦେଉଥିଲେ। ପ୍ରକୃତରେ ଜଡ଼ିବୁଟି ଦେବା ଏକ ବାହାନା ମାତ୍ର ଥିଲା। ବାବାଙ୍କର ହାତର ସ୍ପର୍ଶ, ଆଖିର ସେଇ କରୁଣ ଚାହାଣୀ ଏବଂ ବରଦ ହସ୍ତର ଆଶୀର୍ବାଦ ଏବଂ ଉଦି ସମସ୍ତଙ୍କ ପାଇଁ ଯଥେଷ୍ଟ ଥିଲା। ତେବେ ବାବା କାହାଠାରୁ ଟଙ୍କାଏ ମଧ୍ୟ ନେଉନଥିଲେ ଏହା ବଦଳରେ, ବରଂ ସମସ୍ତଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରି ତାଙ୍କୁ ରକ୍ଷା କରୁଥିଲେ। ପ୍ରକୃତରେ ବାବା ଚାହୁଁଥିଲେ ଇଏ ପୃଥିବୀ କଷ୍ଟ ଶୂନ୍ୟ ହୋଇଯାଉ। ସତକୁ ସତ ବାବାଙ୍କ ସାହଚର୍ଯ୍ୟ ପାଇ ଆଜି ଆମେ ସମସ୍ତେ ଧନ୍ୟ ହୋଇଯାଇଛେ। ଧନ୍ୟ ଥିଲା ସେ ଶିରିଡ଼ି ଏବଂ ଧନ୍ୟ ଥିଲେ ସେ ଶିରିଡ଼ିବାସୀ, ଯେଉଁମାନେ ବାବାଙ୍କ ସାହଚର୍ଯ୍ୟ ପାଇଥିଲେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଅନେକ ଘଟଣା ଘଟିଛି। କାହିଁ କେତେ ଦୂରରେ କିଏ ଶୋଷରେ ଆଉଟୁ ପାଉଟୁ ହେଲା ବେଳକୁ ତାକୁ କେଉଁ ରୂପରେ ସେ ପହଞ୍ଚି ଜଳ ପ୍ରଦାନ କରିଛନ୍ତି, ଆଉ କେଉଁଠି ଘୋଡ଼ା ସବାର ହେଇ ସବାରି ନେଇକରି ଯାଇ ଯେଉଁଠି ପହଞ୍ଚେଇବା କଥା ପହଞ୍ଚେଇ ଦେଇଛନ୍ତି। ବିଭିନ୍ନ ଭାବରେ ବିଭିନ୍ନ ସ୍ଥାନରେ କେଉଁ ରୂପରେ ସେ ପହଞ୍ଚିଛନ୍ତି ସେ କଥା ଜାଣି ହିଁ ହେବ ନାହିଁ, ଲେଖି ହେବ ନାହିଁ, କିନ୍ତୁ ଅଛନ୍ତି ସେ ପାଖରେ ଛାଇ ପରି। ଜ୍ୟୋତି, ଶୀତଳତା ଆଉ ଦାହିକା ଶକ୍ତି, ଏ ତିନି ଶକ୍ତିର ମିଳିତ ରୂପ ହେଉଛନ୍ତି ଗୁରୁ ଶକ୍ତି। ଆଉ ସଦ୍ଗୁରୁ ସାଇନାଥ ତାଙ୍କ ଭିତରେ ଏଇ ତ୍ରିଶକ୍ତି ବିଦ୍ୟମାନ। ସେ ଶକ୍ତିର ପ୍ରାଚୁର୍ଯ୍ୟ କେତେ, ସେ ଶକ୍ତିର ପ୍ରଭା କେତେ, ସେସବୁକୁ କଳନା କରିବା ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବ ନୁହଁ। କେବଳ ସମର୍ପଣ, କେବଳ ସମର୍ପଣ ଭାବ। ଯିଏ ତାଙ୍କ ପାଖରେ ସମର୍ପିତ ହେଇଛି ସିଏ ପାଇଛି ଅମୀୟ ଆନନ୍ଦ। ତାକୁ ବାଟ ଦେଖେଇଛନ୍ତି ସେ, ଜନ୍ମ ଜନ୍ମ ପାଇଁ ବାଟ ଦେଖେଇ ଚାଲିଛନ୍ତି ବିଭିନ୍ନ ରୂପରେ ବିଭିନ୍ନ ଭାବରେ। ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବା ତ ଭକ୍ତମାନଙ୍କର ଅନେକ ପ୍ରକାର ଉପକାର କରୁଥିଲେ। ଯେତେ ପ୍ରକାର ଭକ୍ତ ତାଙ୍କ ନିକଟକୁ ଆସୁଥିଲେ, ସେମାନଙ୍କର ପ୍ରକାର ପ୍ରକାର ସମସ୍ୟାର ସେ ସମାଧାନ କରି ସେମାନଙ୍କୁ ଏପରି ଉପକୃତ କରୁଥିଲେ ଯେ ଜୀବନ ସାରା ସେମାନେ ତାଙ୍କର କୃତଜ୍ଞ ହୋଇଯାଉଥିଲେ। ଏପରିକି ଆସନ୍ନ ମୃତ୍ୟୁ କ୍ଷେତ୍ରରେ ଅକାଳ ମୃତ୍ୟୁରୁ ମଧ୍ୟ ଭକ୍ତମାନଙ୍କୁ ସେ ରକ୍ଷା କରୁଥିଲେ। ଆଜି ଏ ବିଷୟରେ ଆଲୋଚନା କରିବା, ଶ୍ରୀ ସାଇ କିପରି ଅକାଳ ମୃତ୍ୟୁରୁ, ବିପଦରୁ ଭକ୍ତମାନଙ୍କୁ ରକ୍ଷା କରୁଥିଲେ। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ପ୍ରଫେସର ଦିଗମ୍ବର ମହାନ୍ତି, ସଂସ୍କୃତ ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଏବଂ ବରିଷ୍ଠ ସାମ୍ବାଦିକ ତଥା ସାଇ ସାହିତ୍ୟକାର ଶ୍ରୀଯୁକ୍ତ କିଶୋର ଶତପଥୀ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ସୁଧା ମିଶ୍ରଙ୍କ ଠାରୁ। ମ୍ୟାଡ଼ାମ ମିଶ୍ର, ଆମେ ଯଦି ସାଇ ସଚ୍ଚରିତକୁ ଅଧ୍ୟୟନ କରିବା ବା ବାବାଙ୍କ ସମୟର ଘଟଣା ଗୁଡ଼ିକ ଯେତେବେଳେ ଭକ୍ତମାନେ ସମସ୍ତେ ଆଖିରେ ଦେଖୁଥିଲେ, ସେଗୁଡ଼ିକ ସାହିତ୍ୟ ଆକାରରେ ଯେତେବେଳେ ଲିପିବଦ୍ଧ ହେଇଛି, ସେ ଘଟଣା ଗୁଡ଼ିକୁ ଏମିତି ବି କିଛି ଘଟଣା ଦେଖିବାକୁ ମିଳିଛି ଯେ ଆସନ୍ନ ମୃତ୍ୟୁ କାଳରୁ ମଧ୍ୟ ଭକ୍ତମାନଙ୍କୁ ସେ ଉଦ୍ଧାର କରିଛନ୍ତି ବା ବିପଦରୁ, ସେଭଳି ବିପଦରୁ ରକ୍ଷା କରିଛନ୍ତି। ସାଇ ସଚ୍ଚରିତରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି। ପରବର୍ତ୍ତୀ ସମୟରେ ଭକ୍ତମାନେ ସେଇ ଭକ୍ତମାନଙ୍କ ସହିତ ଯାଇ ଆଲୋଚନା କରିଛନ୍ତି ଯେ ସାଇବାବାଙ୍କ ନିକଟରେ କି ଅପୂର୍ବ ଏବଂ ଅଦ୍ଭୁତ ଶକ୍ତି ଥିଲା ଯେ ମୃତ୍ୟୁ ଭଳି ଯାହାକୁ କେହି ବି ରକ୍ଷା କରିପାରନ୍ତିନି, ତାରୁ ବଞ୍ଚେଇ ପାରନ୍ତି ନାହିଁ ବୋଲି କୁହାଯାଏ, ସେମିତି କ୍ଷେତ୍ରରେ ମଧ୍ୟ ସାଇବାବା ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରୁଥିଲେ ବା ରକ୍ଷା କରୁଥିଲେ।
ଆମେ ଯଦି ବାବାଙ୍କ ଲୀଳାକୁ ସ୍ମରଣ କରିବା କିମ୍ବା ତା ଉପରେ ତର୍ଜମା କରିବା, ଆମେ ଦେଖିବା ବାବା ହେଉଛନ୍ତି ଈଶ୍ୱରଙ୍କର ଜଣେ ଅବତାର ଭାବରେ ଆସିଥିଲେ। ତାଙ୍କର ପଞ୍ଚଭୂତ ପଞ୍ଚପ୍ରକୃତି ସବୁ ତାଙ୍କର ଅଧୀନ ଥିଲା। ମୃତ୍ୟୁ ତେଣୁ ତାଙ୍କ ପାଇଁ ମୃତ୍ୟୁକୁ ହରଣ କରିବା କିମ୍ବା ମୃତ୍ୟୁରୁ ବଞ୍ଚେଇକି ରଖିବା ବାବାଙ୍କ ପାଇଁ କିଛି ନଥିଲା। ବାବା ତାଙ୍କର ଯେଉଁ ବିଭିନ୍ନ ଲୀଳା କ୍ଷେତ୍ର, ବାବା ଜଣେ ଦିବ୍ୟ ଦ୍ରଷ୍ଟା ମଧ୍ୟ ଥିଲେ। ସେ ଭକ୍ତର ପୂର୍ବ ଜନ୍ମକୃତ ସବୁ ଜାଣୁଥିଲେ ଏବଂ ସେଇ ଜନ୍ମରୁ ଉଦ୍ଧାର ପାଇବା ପାଇଁ, ତାର ପ୍ରାରବ୍ଧ କଷ୍ଟରୁ ଉଦ୍ଧାର ପାଇବା ପାଇଁ ପ୍ରତିକାର ମଧ୍ୟ କରୁଥିଲେ। ଅକାଳ ମୃତ୍ୟୁ ଗୋଟେ ଏପରି ଏକ ଘଟଣା ଯୋଉଟାକି ଏଇଟା ପୂର୍ବ ପ୍ରାରବ୍ଧ କର୍ମ ସହିତ ସଂଯୁକ୍ତ। କିନ୍ତୁ ବାବାଙ୍କର ଯେତେବେଳେ ଆଶ୍ରିତ ହେଇଯାଆନ୍ତି, ବାବା କହନ୍ତି ମୁଁ ଥିଲା ଯାଏ ମୋ ପିଲାଙ୍କର ମୁଁ ସମସ୍ତ ପ୍ରକାର ତାଙ୍କର ସୁରକ୍ଷା ଦେବି। ତେଣୁ ଏପରି କେତେକ ବାବାଙ୍କର ଭକ୍ତଙ୍କର ଘଟଣାକୁ ଆମେ ଯଦି ଅନୁଶୀଳନ କରିବା ଯେ ବାବା ଖାଲି ରୋଗ ଶୁଶ୍ରୂଷା କିମ୍ବା ଅର୍ଥ ଅଭାବ କିମ୍ବା ଅନ୍ୟାନ୍ୟରେ ଭକ୍ତର ମନସ୍କାମନା ପୂର୍ଣ୍ଣ କରିନାହାନ୍ତି, ଯୋଉଠି ଆବଶ୍ୟକତା ପଡ଼ିଛି ଭକ୍ତର ପ୍ରାରବ୍ଧ ସଞ୍ଚିତ ପୁଣ୍ୟ ଫଳ ରହିଛି ତାକୁ ଅକାଳ ମୃତ୍ୟୁରୁ ମଧ୍ୟ ରକ୍ଷା କରିଛନ୍ତି। କୋଉଠି ସେ ନିଜେ ଯାଇକିରି ଯୋଉ କମାରଶାଳରେ ଗୋଟେ ଛୁଆଟି ନିଆଁରେ ପଡ଼ିଯାଉଥିଲା ତାକୁ ଉଠେଇକି ନିଜ ହାତକୁ ପୋଡ଼ି ଦେଇଛନ୍ତି। ଆଉ କୋଉଠି ଜାଣୁଛନ୍ତି ତାଙ୍କର ଭକ୍ତ ଆଗକୁ ବିପଦ ଆସୁଛି, କୋଉଠି ସାପ ଦର୍ଶନ ହବ କିମ୍ବା ଦୁର୍ଘଟଣା ଘଟିବ, ସେ ବାଟରେ ଅଟକେଇଛନ୍ତି। ଏଇଠି ମୁଁ ଆପଣଙ୍କୁ ଦୁଇଟି ଘଟଣା କହିବି। ସାଇ ସଚେତର ଶ୍ରୀମାନ ବୁଟି ଥିଲେ, ସିଏ ତାଙ୍କୁ ଜ୍ୟୋତିଷ ମାନେ ଗଣନା କରି କହିଥିଲେ ଯେ ତାଙ୍କର ଦଶା ଏବେ ବହୁତ ଖରାପ ଅଛି, ତାଙ୍କର ଅକାଳ ମୃତ୍ୟୁ ଯୋଗ ଆସୁଛି। ତେଣୁ ଶ୍ରୀମାନ ବୁଟି ବହୁତ ଡରି ଯାଇଥିଲେ ଏବଂ ବାବାଙ୍କ ପାଖକୁ ଆଶ୍ରିତ ହେଇଥିଲେ। ମତେ ଏମିତି ସମସ୍ତେ, ବାବା କହିଲେ କିଛି ନାହିଁ, ତୁ ସବୁ ଛାଡ଼େ, ଏକ ଲୟ କର, ନିର୍ଭୟ ରହ। ନିର୍ଭୟ କାହା, କିଏ ଭୟ ଶୂନ୍ୟ ହବ? ଯାହାର ଗୁରୁଙ୍କ ଉପରେ, ଈଶ୍ୱରଙ୍କ ଉପରେ ପ୍ରଚଣ୍ଡ ଭକ୍ତି, ବିଶ୍ୱାସ, ଦୃଢତା ଥିବ, ନିଷ୍ଠା ଥିବ ଏବଂ ଧୈର୍ଯ୍ୟ ମଧ୍ୟ ଥିବ। ବିପଦ ହେଲେ ମଧ୍ୟ ସେ ଭାବୁଛନ୍ତି ମୋ ଗୁରୁ ତ ଅଛନ୍ତି, ମତେ ଗୁରୁ ତ, ସେ ସେଇ ଯୋଉ ଅଟଳ ଅଖଣ୍ଡ ବିଶ୍ୱାସ ଧରିକିରି ତୁ ନିର୍ଭୟ ହେଇଥା। ସତକୁ ସତ ଶ୍ରୀମାନ ବୁଟି ଯେତେବେଳେ ଯାଇଛନ୍ତି ତାଙ୍କର ଗୋଡରେ ଗୋଟେ ସାପ ଗୁଡେଇ ହେଇଯାଇଛି। ଆଉ କିଏ ହେଇଥିଲେ ସାପ ମୃତ୍ୟୁଟା ଖାଲି ସାପ ମାରେନି, ଲୋକ ନର୍ଭସ ହେଇକି ହାର୍ଟ ଫେଲ୍ ମଧ୍ୟ କରନ୍ତି। ସାପ ଗୁଡେଇ ହେଇଛି, ସେ ବାବାଙ୍କ ବାଣୀକୁ ସ୍ମରଣ କରିଛନ୍ତି, ନିର୍ଭୟ ଭାବରେ ସାପର ମୁକାବିଲା ମାନେ କିଛି କରିନାହାନ୍ତି, ସାପ ଆପେ ଆପେ ବାବାଙ୍କୁ ଯେମିତି ସ୍ମରଣ କରିଛନ୍ତି ସାପ ଚାଲିଯାଇଛି। ତାଙ୍କର ଅକାଳ ମୃତ୍ୟୁ ଦୋଷକୁ ଏଇଠି ବାବା ହରଣ କଲେ। ସେପରି ଆଉ ଏକ ଜଣେ ଭକ୍ତ ଥିଲେ ବାବାଙ୍କର, ନାନା ସାହେବ। ବାବା ଏଇଠି ଦ୍ୱାରକାମାଇରେ ବସିଛନ୍ତି, ନାନା ସାହେବ ବହୁତ ଦୂରେ ପୁନାରେ ଗୋଟେ ଟାଙ୍ଗାରେ ଯାଉଥିଲେ ତାଙ୍କର ଜଣେ ବନ୍ଧୁଙ୍କ ସହିତ। ହଠାତ୍ରେ ଟାଙ୍ଗାଟି ଓଲଟିଗଲା। ଏଇଠି ବାବା ସାଙ୍ଗେ ସାଙ୍ଗେ ଉଠିକି ଗଲେ, ମୁଁ ଥାଉ ଥାଉ ନାନାକୁ କିଏ ମାରିବ, ମୁଁ ଥାଉ ଥାଉ ମୋ ନାନା ମରିଯିବ କହିକି ବାବା ସେଇଠି ଅଟକେଇଛନ୍ତି। ମାନେ ଦେଖନ୍ତୁ ଏପରି ଏକ ଚମତ୍କାର ଲୀଳା ହେଲା, ଟାଙ୍ଗାରୁ ପଡ଼ିଗଲେ ମଧ୍ୟ ନାନା ସାହେବଙ୍କର ମୃତ୍ୟୁରୁ ସେ ରକ୍ଷା ପାଇକି ଆସିଲେ।
ଅର୍ଥାତ୍ ଶିରିଡ଼ି ପୀଠରେ ରହିକରି ମଧ୍ୟ, ସେ ଦ୍ୱାରକାମାଇରେ ବାସ କରି ମଧ୍ୟ ସେ ଭକ୍ତମାନଙ୍କର ଉପରେ କେମିତି ସତର୍କ ଦୃଷ୍ଟି ରଖୁଥିଲେ ଏବଂ ସେମାନଙ୍କର ଆସନ୍ନ ବିପଦରୁ ସେମାନଙ୍କୁ ରକ୍ଷା କରୁଥିଲେ। ଏମିତି ଅନେକ ଦୃଷ୍ଟାନ୍ତ ଆଉ ଲୀଳା ଗୁଡ଼ିକ ଶିରିଡ଼ିରେ ଘଟିଛି। କୁହାଯାଏ ଯେ ମୃତ୍ୟୁ ଉପରେ ଜୟ କରିବାର ଅଧିକାର କାହାର ନାହିଁ। ମୃତ୍ୟୁ ପୂର୍ବ ନିର୍ଦ୍ଧାରିତ ଏବଂ ଯେଉଁ ସମୟରେ ମୃତ୍ୟୁ ହେବା କଥା ତାହା ନିଶ୍ଚୟ ଘଟିବ ହିଁ ଘଟିବ। ଏପରିକି ମାର୍କଣ୍ଡ ଋଷି ମଧ୍ୟ ମୃତ୍ୟୁ ଉପରେ ଜୟ କରିପାରିନଥିଲେ ବୋଲି କୁହାଯାଏ। କିନ୍ତୁ ସଦ୍ଗୁରୁମାନଙ୍କ କ୍ଷେତ୍ରରେ ଏଭଳି ଶକ୍ତି କ'ଣ ଅଛି ଯେ ସେମାନେ ଭକ୍ତମାନଙ୍କୁ ଏମିତି ରକ୍ଷା କରିପାରିବେ? ଡକ୍ଟର ମହାନ୍ତି କ'ଣ କହିବେ?
ବିଷୟରେ ସଦ୍ଗୁରୁ ପ୍ରକୃତରେ ଭଗବାନଙ୍କର ଅବତାର ଏବଂ ସଦ୍ଗୁରୁଙ୍କର ବହୁତ କ୍ଷମତା ଅଛି ଯେ ସେ ତାଙ୍କର ଯେଉଁ ଶିଷ୍ୟମାନଙ୍କୁ ସେ ତାଙ୍କର ନିଜର ପ୍ରଭାବ ବଳରେ ସେ ରକ୍ଷା କରିପାରନ୍ତି। ଆକ୍ଚୁଆଲି ଅକାଳ ମୃତ୍ୟୁ ହେଉଛି ଯାହାର କାଳ ନାହିଁ, ଅସମୟ ମୃତ୍ୟୁ। ଯେ ଏଇଭଳି ମୃତ୍ୟୁ ବିଶେଷ କରି ଅଭିଶାପ ଏବଂ କୌଣସି ଯନ୍ତ୍ରଣାଦାୟକ କାର୍ଯ୍ୟ କେହି କରିଥିଲେ,
ପ୍ରାରବ୍ଧ କର୍ମରୁ ଏଇଟା ଆସିଥାଏ।
ପ୍ରାରବ୍ଧ ଏକ୍ଜାକ୍ଟଲି କହିହେବନି, ଏଇଟା ଅନ୍ତରକୁ କାହାର ବାଧିଲା ଭଳି କୌଣସି କାର୍ଯ୍ୟ କଲେ ସେଇଟା ଅଭିଶାପ ଭାବରେ ପଡ଼େ। ଏବଂ ଏଇ ଅପମୃତ୍ୟୁଟା, ଯେଉଁ ଅକାଳ ମୃତ୍ୟୁଟା, ଏଇଟା ହେଉଛି ଅନଟାଇମଲି ଡେଥ୍, ଯେଉଁଟାକି ମଣିଷ ଆଶା କରିନଥିବ ଆକ୍ସିଡେଣ୍ଟଟା ହେଉଛି, କେବେ ଆଶା କରି କେହି ଆକ୍ସିଡେଣ୍ଟ କରେ ନା। ସାପ କାମୁଡ଼ୁଛି, କେହି ଆଶା କରି ସାପ ସର୍ପାଘାତକୁ ଯାଏ ନାହିଁ। ତେଣୁ ଏଇ ପ୍ରକାର ମୃତ୍ୟୁ ଇଏ ହେଉଛି ଅନ୍ୟ ଅନେକ ଜନ୍ମର ଯେଉଁ ଫଳ କହିଲେ ମ୍ୟାଡ଼ାମ୍ କହିଲେ, ଅନେକ ଜନ୍ମର ବିଭିନ୍ନ ପ୍ରକାର କୁକର୍ମ ବା କୌଣସି ଆତ୍ମାକୁ ବାଧା ଦେଇଥିବା ଭଳି କାର୍ଯ୍ୟ କରିଥିଲେ ଏହା ହିଁ ଫଳେ। ଏ ଫଳେ କାହିଁକିନା ପ୍ରତ୍ୟେକ ଯେହେତୁ ଆମ କର୍ମର ଫଳଟାକୁ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଛୁ, ତେଣୁ ପ୍ରତ୍ୟେକ କର୍ମର ଫଳ ମଣିଷକୁ ଭୋଗିବାକୁ ପଡ଼ିବ। ଏଇ ଅକାଳ ମୃତ୍ୟୁର ଯେଉଁ ହରଣ କେବଳ ମାତ୍ର ସଦ୍ଗୁରୁ କରିପାରିବେ। ମୁଁ ଯେତେ ଗୁଡ଼ିଏ ଶାସ୍ତ୍ର ଅଧ୍ୟୟନ କରିଛି ତା ଭିତରେ ମୁଁ ଦେଖିଛି ଦୁଇ ଜଣ ହିଁ, ଅନ୍ୟ କୌଣସି ଦେବାଦେବୀ ବି ନୁହନ୍ତି, ଦୁଇ ଜଣ ହିଁ ପ୍ରକୃତରେ ଏ କୌଣସି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ମଣିଷକୁ ରକ୍ଷା କରିପାରିବେ, ସିଏ ହେଲେ ଏକରେ ନାରାୟଣ, ଦ୍ୱିତୀୟରେ ସାଇବାବା।
ଭକ୍ତ କାତର ବା ଭକ୍ତମାନଙ୍କର ସୁରକ୍ଷା ପ୍ରତି ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ସେମାନେ ନିଜ ଜୀବନକୁ ବିପନ୍ନ କରି ମଧ୍ୟ ସେମାନଙ୍କୁ ସହାୟତା କରିବା ପାଇଁ ଆଗେଇ ଆସନ୍ତି, ହୋଇଥାନ୍ତି।
ଏକ୍ଜାକ୍ଟଲି ସେଥିପାଇଁ କିଛି ଘଟିବାକୁ ପଡ଼େ
ଅକାଳ ମୃତ୍ୟୁ କ୍ଷେତ୍ରରେ ଗୋଟେ କୁହାଯାଉଛି ଯେ ଗୋଟେ ଆପଣ ଆମେ କହିଲେ ଯେ ମାର୍କଣ୍ଡେୟ ଋଷି ମଧ୍ୟ ମୃତ୍ୟୁ ଉପରେ ଜୟ କରିପାରିଲେ ନାହିଁ, ସାଧାରଣ ଭକ୍ତଟି ବା ଆଶ୍ରିତଟି କିପରି କରିପାରିବ, କିମ୍ବା ସଦ୍ଗୁରୁମାନେ ମଧ୍ୟ ସେ କ୍ଷେତ୍ରରେ କାହିଁକି ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ? ସେମିତି କିଛି ଜରୁରୀ ପରିସ୍ଥିତି ନହେଲେ କର୍ମବିଧାନ ଉପରେ ହସ୍ତକ୍ଷେପ କରିବା ପାଇଁ କେହି ବି ଚାହାନ୍ତିନି। କିନ୍ତୁ ଏମିତି ଗୋଟେ ଆପଣ ଜାଣିଥିବେ ଯେ ଶାସ୍ତ୍ରୀୟ ପରମ୍ପରାରେ ଗୋଟେ ମନ୍ତ୍ର ରହିଛି, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ, ତାକୁ ଜପ କଲେ କିଛି ଫଳ ମିଳିଥାଏ।
ନା ଯେ ହଁ
ଏ ସମ୍ପର୍କରେ ଆପଣଙ୍କର କିଛି ଧାରଣା ଅଛି?
ୟେସ୍, ଏଇ ଯେଉଁ ମନ୍ତ୍ର ଜପର ଉଦ୍ଦେଶ୍ୟ ହେଉଛି ମନକୁ ତୁମେ ରକ୍ଷା କରିବାର ଗୋଟେ ଶକ୍ତି ଯୋଗାଇବା। ମନ ହେଉଛି ସବୁ ଜିନିଷର ମୂଳ। ଆମେ ଯେତିକି ଯେଉଁ କାର୍ଯ୍ୟ କରୁ, ଯେତିକି ଭୁଲ କରୁ, ସେଇଟା ଯେତିକି କାର୍ଯ୍ୟରେ ନ କରୁ, ମନରେ ତାଠାରୁ ଅଧିକା କରୁ। ତେଣୁ ମନକୁ ସଂଯମ କରିବା ପାଇଁ ମନ୍ତ୍ରର ଆବଶ୍ୟକତା। ମନ୍ତ୍ରର ପ୍ରଭାବ ଅନେକ। ଆମେ ଯେତେବେଳେ ମନ୍ତ୍ରଟି ଜପ କରୁ ଏବଂ ସେ ମନ୍ତ୍ରର ଅଭ୍ୟାସଗତ ଭାବରେ ହେଇଗଲେ ସେ ମଧ୍ୟ ଧ୍ୟାନ ସ୍ତରକୁ ଚାଲିଯାଏ ଏବଂ ଧ୍ୟାନ ସ୍ତରକୁ ଗଲେ ଏଇ ମନ୍ତ୍ରର ପ୍ରଭାବରେ ତାର ମଧ୍ୟ ଅନେକ ଯେଉଁ କୁଶକ୍ତି ଥାଏ, ଯେଉଁମାନେ ଯାହାକୁ ଭୋଗିବାକୁ ଅଛି ତାକୁ ମଧ୍ୟ ସେ ରକ୍ଷା କରିଥାଏ। ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସେ ଆମେ ଯେତେବେଳେ ଜପ କରୁ ସେତେବେଳେ ଆମ ଅନ୍ତର ଭିତରେ ଗୋଟେ ଭାଇବ୍ରେସନ୍ ହୁଏ ଏବଂ ଆମ ଅନ୍ତରର ଯେଉଁ ଅନ୍ତସ୍ତରୁ ଯେଉଁ ପ୍ରକାର ଯେଉଁ
ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହେଇଯାଏ।
ଶକ୍ତି ଅଛି ସେଗୁଡ଼ିକ ସବୁ ଦୂର ହେଇଯାଏ ଏବଂ ଏଇ ନକାରାତ୍ମକ ଶକ୍ତି ଦୂର ହେଇଗଲେ ଆମେ ଅକାଳ ମୃତ୍ୟୁରୁ ମଧ୍ୟ ବଞ୍ଚିପାରୁ। କିନ୍ତୁ ଏଠି ବାବାଙ୍କ କ୍ଷେତ୍ରରେ ବାବା ସ୍ୱୟଂ ତାଙ୍କ ସାଧନା ବଳରେ ସେ ଅନ୍ୟମାନଙ୍କୁ ରକ୍ଷା କରିଛନ୍ତି ଏବଂ ଯାହାଫଳରେ ବାବାଙ୍କୁ ମଧ୍ୟ ତାଙ୍କର କୌଣସି ଭୋଗ କରିବାକୁ ପଡ଼ିଛି, କୌଣସି କୁକର୍ମର ଭୋଗ କରିବାକୁ ପଡ଼ିଛି, ସେଇଟା ସେ ସାଧାରଣରେ ନେଇପାରନ୍ତି, କିନ୍ତୁ ଆମେ ତାକୁ ଅସାଧାରଣରେ ଭୋଗିବାକୁ ପଡ଼ିଥାଏ। ଏହା ହେଉଛି ସଦ୍ଗୁରୁ ସାଇନାଥଙ୍କ ପାଇଁ ଇଏ ହେଉଛି ଅତି ମାନେ ଗୋଟେ ଆମମାନଙ୍କର ଅବଦାନ ଯେ ଅଲୌକିକ ଲୀଳା।
ଇଏ ତାଙ୍କର ଏକ ଅଲୌକିକ ଲୀଳା। ବାବାଙ୍କ ପାଖରେ ଅଲୌକିକ ଶକ୍ତି ଭରପୁର ବହୁତ।
ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଯିବା ଯେ ଭକ୍ତମାନଙ୍କୁ ସେ ଯେମିତି ବିପଦ, ମୃତ୍ୟୁ ଭଳି ବିପଦ ସମୟରୁ ମଧ୍ୟ କେମିତି ଉଦ୍ଧାର କରୁଥିଲେ ଆଉ ରକ୍ଷା କରୁଥିଲେ, ତାର ଅନେକ ଦୃଷ୍ଟାନ୍ତ, ଗୋଟେ ଦୁଇଟି ଦୃଷ୍ଟାନ୍ତ ଡକ୍ଟର ମିଶ୍ର ଆଲୋଚନା କଲେ, ଆହୁରି ଅନେକ ଦୃଷ୍ଟାନ୍ତ ରହିଛି। ତାଙ୍କର ଜଣେ ଭକ୍ତ ସାମା ଥିଲେ, ତାଙ୍କ ଗୋଡ଼ରେ ଗୋଟେ ସାପ କାମୁଡ଼ି ଦେଇଥିଲା ଏବଂ ଏମିତି ମନେ ହେଲା କି ଯେ କିଛି ସମୟ ପରେ ତାଙ୍କର ମୃତ୍ୟୁ ଆସିଯିବ। ଆଉ ସେ ସାଇବାବାଙ୍କ ପାଖକୁ ଗଲେ। ତାପରେ ଯାହା କଥା ହେଲା, ଭକ୍ତମାନେ ତାଙ୍କୁ ବିଠୋବାଙ୍କ ପାଖକୁ ନେବା ପାଇଁ ଚାହୁଁଥିଲେ, କିନ୍ତୁ ସେ କହିଲେ ମୋର ସାଇବାବା ହେଉଛନ୍ତି ଇଷ୍ଟ ବିଠୋବା, ମୁଁ ତାଙ୍କ ପାଖକୁ ଯିବି।
ମୋର ତ ବିଠୋବା ହେଉଛନ୍ତି ସାଇ, ମୋର ମନ୍ତ୍ର
ଆହୁରି ଏମିତି ଅନେକ ଘଟଣା ରହିଛି ଯେଉଁ କ୍ଷେତ୍ରରେ ଦେଖାଯାଇଛି, ଆମେ ଯେମିତି କହିଲେ ମୃତ୍ୟୁ ଭଳି ଏକ ଯାହାକି ଜୀବନର ଶେଷ, ପ୍ରତ୍ୟେକ ମଣିଷର ଅନ୍ତିମ ପର୍ଯ୍ୟାୟ ହେଉଛି ମୃତ୍ୟୁ, ଏବଂ ତାହା ଉପରେ ବିଜୟ ହାସଲ କରିବା କାହାର ଜୀବନରେ ବି ଦେବତାମାନେ ମଧ୍ୟ ତାହା ଉପରେ ବିଜୟ ପ୍ରାପ୍ତି କରିପାରିବେ ନାହିଁ, ଏମିତି କୁହାଯାଏ। କିନ୍ତୁ କିଛି ଘଟଣା କ୍ଷେତ୍ରରେ ଦେଖାଯାଇଛି ଯେ ସେ ସାଇବାବା ସେମାନଙ୍କୁ ସହାୟତା କରିଛନ୍ତି।
ମୃତ୍ୟୁର କାହିଁକି ପୂଜା କରୁଛୁ, ଯମର ପୂଜା କାହିଁକି ତୁ କରୁଛୁ? ଯମ କେବେ କାହାକୁ ଛାଡ଼େ ନା। ଯଦି ଯମକୁ ତୁ ଆଭଏଡ଼ କରିବା ପାଇଁ ଚାହୁଁଛୁ, ଆଭଏଡ଼ କରିଦେବା ପାଇଁ ଯଦି ଯମକୁ ଚାହୁଁଛୁ, ତାହେଲେ ଏଭଳି କର୍ମ କର ଯାହାଫଳରେ ତୋର ପୁନର୍ଜନ୍ମ ହେବନି। କେବଳ ପୁନର୍ଜନ୍ମ ହିଁ ମୃତ୍ୟୁ ଉପରେ ଜୟ କରିପାରେ, ଅନ୍ୟ କେହି ମୃତ୍ୟୁ ଉପରେ ଜୟ କରିପାରିବେନି। ଦେଖନ୍ତୁ, ଯାହା କେବଳ ଯେ ଲୋକମାନେ ଅଭିଶପ୍ତ ଯେ ହେଇକରି ଜନ୍ମ ହେଇଥାନ୍ତି ସେ କଥା ନୁହେଁ, କି ଅନେକ ସାଧୁ ଲୋକ ବି ଖୁବ୍ କମ୍ ବର୍ଷ ବୟସରେ ମରିଯାଆନ୍ତି। ଯଥା ବିବେକାନନ୍ଦ ଯେମିତି ମାତ୍ର 32 ନା 34 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଗଲା।
ଆଦି ଶଙ୍କରାଚାର୍ଯ୍ୟ
ଶଙ୍କରାଚାର୍ଯ୍ୟ ମଧ୍ୟ।
ଶଙ୍କରାଚାର୍ଯ୍ୟଙ୍କର ସେଇଭଳିଆ ହେଲା। ଶଙ୍କରାଚାର୍ଯ୍ୟ ମାତ୍ର 16 ବର୍ଷ ପାଇଁ ଆସିଥିଲେ, କିନ୍ତୁ ନିଜର ତପସ୍ୟା ବଳରେ ସେ କୁଆଡ଼େ 16 ବର୍ଷ ଆହୁରି ବୃଦ୍ଧି କରିଥିଲେ, ତାଙ୍କର ବି ସେ 32 ବର୍ଷରେ ମୃତ୍ୟୁ ହେଇଯାଇଥିଲା। ଅନେକ ଏଭଳି ଅନେକ ଏବେ ବି ଆମେ ଇତିହାସରେ ବି ଆମେ ଦେଖିଛେ, ସେମାନେ ଦେବପୁରୁଷମାନେ ପ୍ରକୃତରେ ଆସିଥାନ୍ତି ଯେଉଁମାନେ କି ଅକାଳ ମୃତ୍ୟୁ ହେଇଯାଏ।
ସରିଗଲା ଆଉ
ଏବଂ ଆଉ କେତେବେଳେ ହୁଏ, ଯାହା ସାର୍ ଆମର କହିଲେ ଯେ କିଛି ଲୋକ ଥିବେ ଯେଉଁମାନେ କି ଅଛନ୍ତି ତାଙ୍କର ଅଭିଶାପ ପଡ଼ିଯାଏ ବେଳେବେଳେ, ଯେ କୁହାଯାଏ ଯେ ଯଦି ଯେତେବେଳେ ଆପଣମାନେ ଦେଖିଥିବେ ଯେ ତରଳାଇ ଯେଉଁ ଲୋକଟି ବସିକିରି ଲୁହା ତରଳାଇକି ସୀସା ତରଳେଇକି ସେ ଯେଉଁ ଲୁହା ତରଳେଇକି ଦିଏ, କମାରଶାଳରେ ଲୁହା ତରଳି ଯାଏ, ସେ ହେଉଛି କେଉଁ ଧାସ, ସେ ମରିଯାଇଥିବା ଚମଡ଼ାର ଧାସରେ ଲୁହା ତରଳାଯାଏ। ମରିଯାଇଥିବା ଚମଡ଼ାର ଧାସରେ ଯେଉଁ ନିଆଁରେ ଯେଉଁ ଜଳେ ନିଆଁ, ସିଏ ଲୁହାକୁ ତରଳେଇ ଦିଏ। ତେଣୁ ବେଳେବେଳେ ଏଭଳି ହୁଏ, ଏ ଯେଉଁ ଜୀବନ୍ତ ଚମଡ଼ା ମଣିଷ ପିନ୍ଧିଛି ତାର ନିଶ୍ୱାସ ବି ପଡ଼ିଯାଏ ଏବଂ ସେ ଯେତେବେଳେ ପଡ଼ିଯାଏ ସେ ମରିଯିବ ସେ ଲୋକଟା। ହୁଏତ ସେ ତାର ସେତିକି ଜନ୍ମ ଥିବ, କିନ୍ତୁ ସେ କଥା ହୁଏ ନା। ଅନେକ କ୍ଷେତ୍ରରେ ଆମେ ଦେଖିଛେ ଏଭଳି ଯେ ମୁଁ ଗୋଟିଏ କଥା କହୁଛି, ତାଙ୍କ ନାଁ ମୁଁ ନେବିନି, ଜଣେ ଭଦ୍ରଲୋକ, ତୁମେ ବି ଜାଣିଛ ତାଙ୍କୁ, ସେ ବହୁତ ବଡ଼ କଣ୍ଟ୍ରାକ୍ଟର ଥିଲେ, ମାନେ ସତ୍ୟ କଥା ମୁଁ କହୁଛି, ବହୁତ ବଡ଼ କଣ୍ଟ୍ରାକ୍ଟର ଥିଲେ ସେ।
ହୁଁ ହୁଁ ହୁଁ
ସେଇଦିନ ତାଙ୍କ ଘରକୁ ଜଣେ ବ୍ରାହ୍ମଣ ଆସିଛି, ସେ ତାଙ୍କୁ ଟଙ୍କା ନେଇଥିଲା ସେ ଇଏ କରିବା ପାଇଁ, ସେ ଫେରେଇ ନାହାନ୍ତି ସେ ଟଙ୍କା।
ସେଠୁ ତାଙ୍କୁ ସେ କହିଲେ ଆପଣ ଆଜ୍ଞା ଟଙ୍କା ଦେଇଥିଲେ ଫେରିଲେନି, ଚୁପେ କହିକି ତାକୁ ଗୋଟେ ଗୋଇଠାଟା ମାରିଦେଲେ।
ଓହୋ ହୋ ହୋ।
ସେଇଦିନ ତାଙ୍କର ମୃତ୍ୟୁ ହେଇଗଲା ସନ୍ଧ୍ୟାବେଳକୁ। ଲୁହ ପଡ଼ିଯିବ ନିଶ୍ଚିତ ଭାବରେ ଜଣେ ସେ ସାଙ୍ଗେ ସାଙ୍ଗେ ତାଙ୍କ।
ମାନେ ଅନ୍ତରକୁ ବାଧିଲେ
ଆଉ କେତେବେଳେ କ'ଣ ହୁଏ ନା, ବେଳେବେଳେ ଯେଉଁମାନେ ହେଉଛନ୍ତି ଇଏ ପୁରୁଷ, ବେଳେବେଳେ କୁହନ୍ତି ଅଭିଶପ୍ତ ସେ ଥିଲା, ଗନ୍ଧର୍ବ ଥିଲା କି ଭଲ ଲୋକ, ସାମାନ୍ୟ ପାପ ପାଇଁ ସେ ଜନ୍ମ ହେଇଥିଲା, ତାର ଏଇ ମୃତ୍ୟୁ ଭୋଗିଲା, ଭୋଗି ସାରିଲା ପରେ ତାର ପୁନର୍ଜନ୍ମ। ମୁଁ ଯୋଡ଼ିଏ କଥା କହିବି। ଥରେ ବାବା ବସିଛନ୍ତି, ଏଇ ସମୟରେ ଗୋଟିଏ କୁକୁର ଛୁଆଟିଏ ମରିଗଲା। କୁକୁର ତାର ମାଆଟି ଜୋରରେ କାନ୍ଦିଲା। ଯେତେବେଳେ କାନ୍ଦିଲା ସେଠୁ ଲୋକମାନେ ତାକୁ ଆଣିଲେ, କୁକୁର ଛୁଆଟିକି ଆଣିଲେ, ଆଣିକିରି ବାବାଙ୍କ ପାଖରେ ଥୋଇଲେ। ବାବା ସେଠୁ କହିଲେ ଆହା ମରିଗଲା, ହଉ ହଉ ଠିକ୍ ଅଛି କହିକି ତାକୁ ଛୁଇଁଦେଲେ। ଛୁଇଁଦେଲେ ଯେମିତି କୁକୁରଟା ସାଙ୍ଗେ ସାଙ୍ଗେ ଜୀବନ ପାଇଲା କୁକୁର ଛୁଆ, ସେ ଚାଲିଗଲା। ତା ମାଆଟି ଭାରି ଖୁସି ହେଲା, ମା ଏବଂ ଛୁଆ ଦୁଇ ଜଣ ଯାକ ଚାଲିଗଲେ। ତାର କିଛି ଦିନ ପରେ, ପ୍ରାୟ ମାସକ ପରେ, ଗୋଟିଏ ବିଧବା ବ୍ରାହ୍ମଣୀଟିଏ, ତାର ପୁଅ ଏକମାତ୍ର ପୁତ୍ର, ସେ ମରିଗଲା। ସେ ମରିଗଲା, ନରସିଂହ ସ୍ୱାମୀ ତାଙ୍କର ଗୋଟିଏ ଲେଖିଛନ୍ତି ଲେଖାରେ, ମୁଁ ପଢ଼ିଛି, ସେଇଥିରୁ ଆଣୁଛି ମୁଁ। ସେଠୁ ସେ ତା ସମସ୍ତେ କାନ୍ଦିଲେ, ମା ବି କାନ୍ଦୁଛି କୋହ ପଟେଇକିରି, ତାର କେହି ନାହିଁ, ଆଗକୁ ନାହିଁ ପଛକୁ ନାହିଁ, ତାର କାମକୁ ଦେଖିବା ପାଇଁ, ତାକୁ ଦେଖାଶୁଣା କରିବା ପାଇଁ। ପୁଅଟିକି ନେଇକି ସମସ୍ତେ ବାବାଙ୍କ ପାଖକୁ ଆସିଲେ। ଯେତେବେଳେ ଆସିଲେ ବାବା କହିଲେ ନା ଆକୁ ମୁଁ ଜୀବଦାନ ଦେବିନି। ସମସ୍ତେ ବାବାଙ୍କୁ ଗାଳି ଦେଲେ ବି, ସାମାରିକା ସମସ୍ତେ ଗାଳି ଦେଲେ। କହିଲେ ଆପଣ କୁକୁର ଛୁଆକୁ ଜୀବଦାନ ଦେଲେ, ମାଟା ବୃଦ୍ଧବା ଜଣେ, ସେ କାନ୍ଦୁଛି, ସେ ତାର କେହି ନାହିଁ, ଆପଣ ତାକୁ ଜୀବଦାନ ଦେବେନି? ନା ନାଇଁ ରେ, ୟାର ଯଦି ମୁଁ ଜୀବଦାନ ଦେଇଦେବି ୟାକୁ, ଇଏ ଆଉ ଥରେ ଜନ୍ମ, ବର୍ତ୍ତମାନ ଇଏ ଯେଉଁ ଜନ୍ମ ନେବାକୁ ଯାଇଛି, ଜନ୍ମ ନେବା ପାଇଁ ଯେଉଁ ଇଏରେ ତାର ରାଜଭୋଗ ଅଛି, ତେଣୁ ମୁଁ ତାକୁ ସେଥିରୁ କେମିତି ବଞ୍ଚିତ କରିବି?
ପ୍ରାଦ, ହଁ, ଇଏ ଆଉଥରେ ଜନ୍ମ ହବ। ହୁଁ। ହଁ ହଁ ହଁ
ଏଠି ତା ମାଆକୁ ସନ୍ତୁଷ୍ଟ କରିବା ପାଇଁ ମୁଁ ତାକୁ କେମିତି ସଫର କରେଇଦେବି, ତାକୁ କେମିତି, ସେ କାହିଁ ସଫର କରିବ, ସେ କାହିଁ ଯନ୍ତ୍ରଣା ପାଇବ ଏଠି ରହିକିରି, ତାରପରେ ରାଜଭୋଗ ଅଛି, ସେଇଥିପାଇଁ ଜନ୍ମ ନେବ। ତେଣୁ ଅକାଳ ମୃତ୍ୟୁଟା ଖାଲି ଯେ ଭାବନ୍ତୁନି ଆପଣମାନେ ଯେ ଅଭିଶାପ ଯୋଗୁଁ ହୁଏ, ଖରାପ ଯୋଗୁଁ ହୁଏ, ଭଲ କାମ ପାଇଁ ବି ବେଳେବେଳେ ଆପଣ ଦେଖିବେ ଯେତେ ସେ, ଏବଂ ଆପଣ ଦେଖିଥିବେ ଆମେ ଏବଂ ଆମେ ସମସ୍ତେ ବି କହୁ ସେ ଦେବତାଟା ଥିଲା ମୁଁ ସେଇଥିପାଇଁ ଚାଲିଗଲା।
ହଁ, କିଛି ଖରାପ ପ୍ରାରବ୍ଧ ଥିଲେ ସେତିକି ଦିନ ପାଇଁ ଜଣେ ଦେଖିବେ ମରିଯାଆନ୍ତି ସାଙ୍ଗେ ସାଙ୍ଗେ ଆସିବା। ହୁଁ।
ତେଣୁ ବାବା ବିଚାର କରିକି ନିଅନ୍ତି। ତାହେଲେ ଏଠି ପ୍ରଶ୍ନ ଉଠିପାରେ, କୁକୁର ଛୁଆକୁ କାହିଁକି ଜନ୍ମ ଦେଲେ? ନା ସେ ଜାଣିଥିଲି ଏଇଟା ଯଦି ଏଇଖା ବଞ୍ଚିଯିବ ପୁଣି ଆଉ ଥରେ ଆଉ କୋଉଠି ଜନ୍ମ ହେବ, ଜନ୍ମ ହେଲେ ପୁଣି ତାର ସେଇ କର୍ମଫଳ ତାକୁ ଭୋଗେଇ ଦେବ।
ଭୋଗିବାକୁ ପଡ଼ିବ, ଭୋଗିଯାଉ।
ତେଣୁ ଏ ଜନ୍ମରେ ସେ କର୍ମଫଳ ଟିକେ ଯଦି ଭୋଗିଦେବ, ତାର ପୂର୍ବ ଜନ୍ମରେ ହୁଏତ ସେ ସୁଧାର ପାଇଯିବ।
ଭେରି ଗୁଡ୍।
ତେଣୁ ଅକାଳ ମୃତ୍ୟୁର କାରଣଟା କେବଳ ଅଭିଶାପ ନୁହେଁ, ଖରାପ ନୁହେଁ, ଭଲ ବି।
କିନ୍ତୁ ଅଭିଶାପ ପ୍ରସଙ୍ଗରେ ଆପଣ ଯାହା କହିଲେ, ଗୁରୁ ଭାଗବତରେ ୟାକୁ ଗୋଟେ ଅନ୍ଧବିଶ୍ୱାସ ବୋଲି କୁହାଯାଇଛି। ସେମିତି ସେଗୁଡ଼ାକ ସାଧାରଣତଃ ଫଳଦାୟୀ ହେଇନଥାଏ କିମ୍ବା କେହି ସାଧାରଣ ଭାବରେ ସେଥିରେ ଗୋଟେ ବିଶ୍ୱାସ କରିଯିବା ବା ଭଳିଯିବା ଯଥାର୍ଥ ନୁହେଁ ବୋଲି କୁହାଯାଇଛି। ଡକ୍ଟର ମିଶ୍ର କ'ଣ କହିବେ?
ଗୁରୁ ଭାଗବତରେ ତ ଏ ବିଷୟରେ ବହୁତ, ଏଇ ପ୍ରାରବ୍ଧ କର୍ମ ଫଳରେ ବିଷୟରେ ବହୁତ କଥା କୁହାଯାଏ। ବହୁତ ମାନେ ସେଥିରେ କୁହାଯାଇଛି ଯେ ପ୍ରାରବ୍ଧ କର୍ମର ଫଳ ଅତି ଜଟିଳ କୁଟିଳ, କିନ୍ତୁ ସଦ୍ଗୁରୁଙ୍କ ପାଖରେ ଗୋଟେ ଶକ୍ତି ରହିଛି। ଯେହେତୁ ସଦ୍ଗୁରୁ ଗୋଟେ ବ୍ୟକ୍ତିର ପୂର୍ବଜନ୍ମ ଏବଂ ଆସନ୍ତା ଜନ୍ମ ମଧ୍ୟ ସେ ଜାଣନ୍ତି, ସବୁ ଅନ୍ତରର ସାକ୍ଷୀ ଥାନ୍ତି। ତେଣୁ ସେ ବ୍ୟକ୍ତି ପାଇଁ ଯାହା ଭଲ ହୁଏତ ତାକୁ ଏଇଟା ଭଲ ନ ଲାଗିପାରେ, ତା ପାଇଁ ଏବେ ଠିକ ଲାଗୁନି, କିନ୍ତୁ ସଦ୍ଗୁରୁ ଯେହେତୁ ଆଗକୁ ବି ଦେଖୁଛନ୍ତି ଏଇଟା ବ୍ୟକ୍ତିର ଆତ୍ମାର ଉତ୍ତରଣ ପାଇଁ ଭଲ, ସେଇ କ୍ଷେତ୍ରରେ ସେ ମୃତ୍ୟୁ ହଉ ରୋଗ ହଉ ଯୋଉଥିରୁ ରକ୍ଷା କରନ୍ତି। ଏ ଗୁରୁ ଭାଗବତରେ ଏଇ ସମ୍ପର୍କରେ ଗୋଟେ କୁହାହେଇଛି ଯେ ଗୁରୁଙ୍କ ଯୋଉ ଶକ୍ତି କୋଉଠି, ଯିଏ ଯାହା କହିଲେ ଡକ୍ଟର ଶତପଥୀ ଯେ ସେ କୁକୁରକୁ ଛୁଆକୁ ବଞ୍ଚେଇ ଦେଲେ ଅଥଚ ଗୋଟିଏ ମାର, ବିଧବା ମାର ଗୋଟିଏ ସନ୍ତାନକୁ ବଞ୍ଚେଇଲେନି।
କେବଳ ଶତପଥୀ
ସେଇଠି କୁହାହେଇଛି ଯେ ଗୁରୁଙ୍କ କର୍ମ ଅଲୌକିକ, ଶକ୍ତି ପ୍ରୟୋଗନ୍ତି ଅନେକ, କଠିନ ବ୍ୟାଧିର ଶମନ ମୃତ୍ୟୁକୁ ଦେବାର ଜୀବନ। ଅର୍ଥାତ୍ ସିଏ ବହୁତ ଜଟିଳ ରୋଗରୁ ରକ୍ଷା କରନ୍ତି, କିନ୍ତୁ ସବୁ କର୍ମରେ ବନ୍ଧା। ବାବା ଆଉ ଗୋଟେ କ୍ଷେତ୍ରରେ ମଧ୍ୟ କହିଥିଲେ ନାଇଁ ନାଇଁ ଏଇଠି ମୁଁ କରିପାରିବି ନାହିଁ, ଏଇଟା ତାକୁ ଭୋଗିବାକୁ ପଡ଼ିବ, କାହିଁକିନା ଏଇଟା ସେ ପୂର୍ବ ଜନ୍ମରୁ ଧରିକି ଆସିଛି। ଏବଂ ଆଉ ଗୋଟେ ବି ଘଟଣା ରହିଛି, ଯେତେବେଳେ ସେ କୂଅରେ ଯାଇକି ଆତ୍ମହତ୍ୟା କରିବାକୁ ଯାଉଥିଲେ, ସଗୁଣମାରୁ ସେ ତାଙ୍କୁ ଆଣି ଗୋଟେ ବହି ଦେଲେ, ଯୋଉଟା ଖୋଲିଲା ପରେ ଯାହା କଷ୍ଟ ହଉଛି, ମୃତ୍ୟୁ ହେଇପାରେ, ରୋଗ ହେଇପାରେ, ଦୁଃଖ ହେଇପାରେ, ଅର୍ଥ ଅନାଟନ ହେଇପାରେ, ସେଇ ହଁ ସେ ତା ଭିତରେ ଅକାଳ ମୃତ୍ୟୁ ବି ରହିଛି।
ଡକ୍ଟର ମରିବା ପାଇଁ ଯାଉଛି ଯେଉଁ ଲୋକ, ସେଠି ତ ତାଙ୍କର ବି ଅକାଳ ମୃତ୍ୟୁ ହେଇଥାନ୍ତା।
ସେ ତୁ ଯଦି
ନାଇଁ, ସେଇ ଲୋକର ଅକାଳ ମୃତ୍ୟୁ ହେଇଥାନ୍ତା, ସେ ଯଦି ଡେଇଁ ପଡ଼ିଥାନ୍ତେ କୂଅ ଭିତରକୁ, ତାଙ୍କ ଅକାଳ ମୃତ୍ୟୁ ହେଇଥାନ୍ତା।
ହଁ ଡେଇଁଥାନ୍ତା, ବାବା କହିଲେ ତୁ ଯଦି ନେଲୁ ପୁଣି ଆଉଥରେ, ସେ ବହିରେ ଲେଖା ହେଇଥିଲା, ଯଦି ପୁଣି ଆଉଥରେ ପୁନର୍ଜନ୍ମ ଆସିବ ପୁଣି ଏଗୁଡ଼ା ସବୁ ଭୋଗ କରିବୁ, ତତେ ଯେ ତୋ ଫଳ ତତେ ଭୋଗିବାକୁ ପଡ଼ିବ, ଏଇଥିରୁ ମୁକ୍ତିର ବାଟ ନାହିଁ।
ଡବଲ
ବରଂ ଗୁରୁ ଚାହିଁଲେ ସେଇ ଯୋଉ କର୍ମର ଯୋଉ ଗୁରୁତ୍ୱଟା, ସେ ଯୋଉ ବଡ଼ କଷ୍ଟଟାକୁ ଲଘୁ କରିଦେବେ।
ଯାହାଟା ସମସ୍ୟା ତାର ସମ୍ମୁଖୀନ ତମେ ହୁଅ।
ଯୋଉଟା କି ଆଉ ଗୋଟେ ବାବାଙ୍କର ଥିଲା, ତାର ବାଳମୂଳିଆ ହେଇଥିଲା, ବାବା ମତେ ଏଇଠୁ ବଞ୍ଚେଇ ଦିଅ, ମୁଁ ପଛେ 10 ଜନ୍ମ ଯାଏଁ ତାକୁ ସେ କଷ୍ଟ ସହିବି। ବାବା କହିଲେ 10 ଜନ୍ମ ଯାଏଁ କଷ୍ଟ ଦେବୁ, ଏଇ ଜନ୍ମରେ ମୁଁ ତୋର କରିବି।
ଡକ୍ଟର ପିଲେଙ୍କର
ସେଇଠୁ ସେ ଆସିଲେ, ବାବା ସେଇଠୁ କହିଲେ ରହ, ଗୋଟେ କାଉ ଏବେ ଆସିବ, ଖୁମ୍ପିକିରି ତୋର ସେଇ କଷ୍ଟକୁ ଦୂର କରିବ। ଇଏ ଜଗିଛି। ଏଇ ସମୟରେ ଅବଦୁଲ୍ଲା ନାମକ ଜଣେ ଆସିଲେ, ଝାଡ଼ୁ କଲେ, ଝାଡ଼ୁ କଲାବେଳେ ତାଙ୍କ ଗୋଡ଼ଟି ତାଙ୍କ ସେଇ ବାଳମୂଳିଆ ଉପରେ ପଡ଼ିଗଲା, ଫାଟିଗଲା। ସେ ହେଲା ସେଇଠୁ କହିଲେ କାଉ କାହିଁକି ଆସିଲାନି? ନା ହେଇପରେ ଆସିଥିଲା ସେ କାଉ। ମାନେ ବାବା ଯୋଉ ଅକାଳ ମୃତ୍ୟୁ, ବାବା ଗୋଟେ ମାନେ ବଡ଼ ଶିକ୍ଷକ ଥିଲେ।
ସେ ଭାରି ସିମ୍ବଲିକାଲି, ତାଙ୍କର ସବୁ କଥା ହେଉଛି ସିମ୍ବଲିକ, ଡାଇରେକ୍ଟ କିଛି କରନ୍ତି,
ଯୋଉ ସଦ୍ଗୁରୁ ମାନେ ବାଟ ଯେମିତି ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା, ଅଜ୍ଞାନ ରୂପକ ଇଏ ଆମ ଅନ୍ଧକାରରୁ ବାହାର କରିବା ପାଇଁ ଗୁରୁ ଗୋଟେ ଜ୍ଞାନର ଆଲୋକ ଧରି ବୁଲନ୍ତି।
ସିମ୍ବଲିକ।
ବାବା ଆମର ତତ୍କାଳିକ ସମୟରେ ଆମ ଲୋକଙ୍କର ଶିକ୍ଷା ଦୀକ୍ଷା ସଂସ୍କୃତି ସମାଜକୁ ଧରିକିରି ଛୋଟ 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 ଘଟଣାରେ ବହୁତ ବଡ଼ ବଡ଼ ଜଟିଳ ଉପନିଷଦ ବେଦର ତତ୍ତ୍ୱ କହିଛନ୍ତି। ତା ଭିତରେ ଅକାଳ ମୃତ୍ୟୁ ଘଟଣା ଗୁଡ଼ିକ ମଧ୍ୟ ସେଇ ପର୍ଯ୍ୟାୟରେ ଯାଉଛି।
ଆସନ୍ନ ମୃତ୍ୟୁ ବା ଅକାଳ ମୃତ୍ୟୁ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ଘଟଣା ଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରମୁଖ ଉଦାହରଣ ହେଉଛି ଯେ ବାବାଙ୍କର ଯେ ଗୋଟେ ପରମ ଭକ୍ତ ଥିଲେ ତାତ୍ୟା କୋତେ ପାତିଲଙ୍କର କଥା, ଯେ ବାବା ସ୍ୱୟଂ କହିଲେ କେମିତି ତାଙ୍କର ବିଜୟା ଦଶମୀ ଦିନ ତାର ମୃତ୍ୟୁ ହେଇଯିବ। କିନ୍ତୁ ସେ ବି ପୂର୍ବାନୁମାନ କରିଥିଲେ ଯେ ଏଇ କଥାଟି ଆଉ ତାକୁ କହିବନି, କାରଣ ସେ ଭୟଭୀତ ହେଇଯିବ ବା ଡରିଯିବ।
ଡରିଯିବ,
ଏବଂ ପ୍ରକୃତର ଘଟଣାଚକ୍ର ସେମିତି ଘଟିଲା। ବିଜୟା ଦଶମୀ ଦିନ ଯେମିତି ପାଖେଇ ଆସିଲା, ସେ ତାତ୍ୟା ପାତିଲ ପୁରା ଶଯ୍ୟାଶାୟିତ
ବାବାଙ୍କର ଦେହ ଖରାପ ହେଲା।
ନିଜେ ନେଇଗଲେ।
ଥିଲେ ଏବଂ କେତେବେଳେ ତାଙ୍କର ମୃତ୍ୟୁ ଆସିବ, ଦୁଇ ଜଣ ଭକ୍ତ ଯେଉଁମାନଙ୍କୁ ସେ କହିଥିଲେ ସେମାନେ ଜାଣିଥିଲେ ଏବଂ ସେମାନେ ଭୟଭୀତ ହେଇଯାଉଥିଲେ ଯେ ସେ ବିଜୟା ଦଶମୀ ଦିନ ଚାଲିଯିବ। କିନ୍ତୁ ଘଟଣାଟି ଏମିତି ଘଟିଲା, ଆଉ ମନେ ହେଲା ଯେମିତି ବାବା ତାଙ୍କର ମୃତ୍ୟୁକୁ ନିଜ ଉପରକୁ ନେଇଗଲେ ଆଉ ନିଜେ ଶରୀର ଛାଡ଼ିଦେଲେ, କିନ୍ତୁ ତାଙ୍କ ଭକ୍ତକୁ ରକ୍ଷା କଲେ। ଏମିତି ବି ଘଟଣା ଦେଖାଯାଇଛି ଯାହାକି ବିରଳ ବୋଲି କୁହାଯାଇପାରେ।
ଏଇଠି ମଧ୍ୟ ଏଇ ଘଟଣାଟି ମୁଁ ଭାବେ ବାବାଙ୍କୁ ତାତିଆର ମା ବାୟଜାବାଇ ବାବାଙ୍କୁ ବହୁତ ସେବା କରିଥିଲା।
ହୁଁ
ବାବା ଯୋଉ କହିଥିଲେ ମତେ ଯିଏ ଟଙ୍କାଟିଏ ଦେବ ମୁଁ 10 ଟଙ୍କା ଫେରିବି, ତେଣୁ ସେ ଯୋଉ ତା ମାର ଋଣରେ ବାନ୍ଧି ହେଇଥିଲେ ତା ପୁଅକୁ ସେ ପ୍ରତିଜ୍ଞା କରିଥିଲେ ମୁଁ ତୋ ପୁଅର ଯତ୍ନ ନେବି, ତୋ ପୁଅର ତା ପାଖରେ ରଖିଥିଲେ, ରାତିରେ ଶୋଉଥିଲା। ତେଣୁ ବାବା ତାର ପ୍ରାରବ୍ଧ ଯାହା କର୍ମଫଳ ଥିଲା ବାବା ନିଜ ଉପରକୁ ନେଇକି ହଁ ପରିଶୋଧ କଲେ, ତାଙ୍କର ଋଣ ସେ ପରିଶୋଧ।
ତାକୁ ପରିଶୋଧ କଲେ, ତାକୁ ପରିଶୋଧ କଲେ।
ସଦ୍ଗୁରୁ ସେ ଋଣ କାହାର ନେଇକିରି ଯିବାକୁ, ତେଣୁ ସେ ତା ଋଣ ଶେଷରେ ସେଇ ଗୋଟିଏ ଋଣ 9 ଟଙ୍କା ଲକ୍ଷ୍ମୀବାଇକୁ ଦେଇଦେଲେ, ଏଇସବୁ ନେଲେ, ସେ ସମସ୍ତଙ୍କ ଋଣ ସୁଝେଇ ଦେଇକିରି ବାବା ପୁଣି ଚାଲିଲେ।
ସବୁବେଳେ ତ ଋଣ ପରିଶୋଧ କରନ୍ତି। ଆଉ ଚାଲିଲେ।
କଥା ହେଉଛି ଏଥିରେ ଆତ୍ମା ଏବଂ ସର୍ବାତ୍ମା ଏ ଦୁଇର
ଅର୍ଥାତ୍ ହଁ, ଅର୍ଥାତ୍ ସନ୍ଥ ଏବଂ
ପରମାତ୍ମା, ପରମାତ୍ମା,
ପରମାତ୍ମା,
ଅର୍ଥାତ୍
ସର୍ବାତ୍ମା।
ହଁ ସର୍ବାତ୍ମା
ସନ୍ଥ ଏବଂ ସଦ୍ଗୁରୁମାନେ ହେଉଛନ୍ତି ଜୀବନ ମୁକ୍ତ।
ସବୁ ଆତ୍ମା
ସେମାନେ ଜୀବନ ଓ ମୃତ୍ୟୁର ଉର୍ଦ୍ଧ୍ୱରେ, ସେମାନେ ସଦା ସର୍ବଦା ବିଦ୍ୟମାନ ଏବଂ ବିରାଜମାନ ଥାଆନ୍ତି ଏବଂ ଭକ୍ତମାନଙ୍କର ସର୍ବଦା ଉନ୍ନତି ଏବଂ କଲ୍ୟାଣ ଚାହୁଁଥାନ୍ତି।
ହୃଦୟରେ।
କେଉଁ ଭକ୍ତ ପାଇଁ କେତେବେଳେ ଏଇ ଜନ୍ମରେ ଆଉ କିଛି କାଳ ତାର ରହିବା ଉପଯୋଗୀ କିମ୍ବା ପରବର୍ତ୍ତୀ ଜନ୍ମ ତା ପାଇଁ ବେଶୀ ଉପକାରୀ ହେବ ତାହା ସେ ଜାଣିଥାନ୍ତି।
ଉପଯୋଗୀ।
ତେଣୁ ସେଇ ଅନୁସାରେ ସେ କାର୍ଯ୍ୟ କରନ୍ତି। ଆଉ ଅକାଳ ମୃତ୍ୟୁରୁ ଭକ୍ତମାନଙ୍କୁ ରକ୍ଷା କରିବାର ଅନେକ ଦୃଷ୍ଟାନ୍ତ ସେ ପ୍ରଦାନ କରିଯାଇଛନ୍ତି, ଯାହା ଆମେ ତାତ୍ୟା କୋତେ ପାତିଲ ଏବଂ ଅନ୍ୟ ଉଦାହରଣ ଗୁଡ଼ିକରୁ ଦେଖିଲେ। ଏ ବିଷୟରେ ଆଜି ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଡକ୍ଟର ଦିଗମ୍ବର ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଅଳପ ଜ୍ଞାନରେ ବହୁତ କଥା ଜାଣିଛି ବୋଲି ଅନେକ ଲୋକ ଭାବନ୍ତି। ତେବେ ଯିଏ ଜାଣେ ସେ ମୁଁ ଅଜ୍ଞାନ, ମୋ ଅଜ୍ଞାନତାର ପରିସର, ମୁଁ ଏଇ କଥା ଜାଣିନାହିଁ, ଏ କଥା ଯିଏ ଜାଣେ ସିଏ ଉପରେ। କିନ୍ତୁ ଯିଏ ଜାଣେ ନାହିଁ ମୁଁ କେତେ ଅଜ୍ଞାନ, ମୋ ଜ୍ଞାନ କେତେ ସୀମିତ, ସେ କ'ଣ ହୁଏ, ଗୋଟେ ଭଉଁରୀ ଭିତରେ ପଡ଼ିଯାଏ, ଆଉ ସେ ଭଉଁରୀ ତାକୁ ତଳକୁ ଟାଣି ଟାଣି ନିଏ। ଅବଧୂତଙ୍କର ଆଉ ଜଣେ ଗୁରୁ ହେଉଛନ୍ତି ଚନ୍ଦ୍ର। ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଚନ୍ଦ୍ରକଳାର କଥା ଆମେ ଜାଣିଥାଏ। ହେଲେ ଚନ୍ଦ୍ରର ଯେଉଁ ରୂପ, ତାର ଆକାର, ସେ କ'ଣ ପରିବର୍ତ୍ତନ ହୁଏ? କେବେ ଆମକୁ ଆଲୋକ ଦିଶେ, କେବେ ଅନ୍ଧାର, କେବେ ପୂର୍ଣ୍ଣିମା, କେବେ ଅମାବାସ୍ୟା, କିନ୍ତୁ ଆକାରର ପରିବର୍ତ୍ତନ କାହିଁ? ଠିକ୍ ସେମିତି ବ୍ରହ୍ମଙ୍କର ପରିବର୍ତ୍ତନ କାହିଁ? ସେ ଗୋଟିଏ ରୂପ, ଗୋଟିଏ ଆକାର। ସେ ଅନୁଭବ ଯେଉଁ ହୃଦୟ ଭିତରେ ପହଞ୍ଚେ, ସେ ହୃଦୟ ଗୋଟେ ଅମୃତ ହୃଦୟ। ସେ ହୃଦୟରୁ ଯେଉଁ ବାଣୀ ଝରି ଆସେ ତା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ, ବାଟ ଦେଖେଇ ଦିଏ, ତାଙ୍କୁ ଟାଣି ନିଏ ଗୋଟେ ଅମୃତମୟ ପଥରେ, ଐଶ୍ୱରୀୟ ପଥରେ। ଶ୍ରୀଗୁରୁ ଭାଗବତ।
ଯୋଗଭ୍ରଷ୍ଟ ଭକ୍ତଙ୍କୁ ଟାଣି ଆଣନ୍ତି ନିଜ ପାଶେ ପୁଣି, ଶିଖାଇ ଦିବ୍ୟ ସୁଧାଚାର ପ୍ରଗତି କରନ୍ତି ଭକ୍ତର। ସଦଗୁରୁଙ୍କ ଚାରିପାଶେ କ୍ରିୟା ଚାଲି ଦୃଶ୍ୟ ଦୃଶ୍ୟେ, ଗୁରୁଲୀଳା ଅତି ଜଟିଳ ଦିଅଇ କିନ୍ତୁ ଶୁଭ ଫଳ।
ଗୁରୁଙ୍କର ଗୋଟିଏ ବିଶେଷ ଗୁଣ ହେଉଛି ଯେ ଗୁରୁଙ୍କ ପାଖରେ ପ୍ରତ୍ୟେକ ଜୀବ ଭକ୍ତ ହିସାବରେ ଥାଆନ୍ତି। ଶ୍ରୀଗୁରୁ ଭାଗବତର ପ୍ରଥମ ଖଣ୍ଡ ଯଦି ଆପଣମାନେ ପଢ଼ିବେ, ସେଠାରେ ଗ୍ରନ୍ଥକାର ବିଭିନ୍ନ ଭକ୍ତଙ୍କ ବିଷୟରେ ରଚନା କରିଛନ୍ତି।
ଯେପରି ସୁଭକ୍ତ, କୁଭକ୍ତ, ଲୋଭୀ ଭକ୍ତ, ଅବିନୟୀ ଭକ୍ତ, ଧୂର୍ତ୍ତ ଭକ୍ତ। ଭକ୍ତଟି ଗୁଣ ଅନୁସାରେ ଯାହା ହେଉନା କାହିଁକି ସେ ଶ୍ରୀଗୁରୁଙ୍କର ପ୍ରିୟ ପାତ୍ର, ଶ୍ରୀଗୁରୁ ତାକୁ ପାଳନ କରିଥାନ୍ତି। ସେହିପରି କିଛି ଯୋଗଭ୍ରଷ୍ଟ ଭକ୍ତଙ୍କୁ ସେ ନିଜ ପାଖକୁ ଟାଣି ଆଣନ୍ତି, ନିଜର ଆକର୍ଷଣ ଶକ୍ତି ବଳରେ ଯୋଗାଚାର ଶୁଦ୍ଧାଚାରର ଶିକ୍ଷା ଦିଅନ୍ତି, ଭକ୍ତକୁ ଶୁଦ୍ଧ ମାର୍ଗରେ ନିଅନ୍ତି, ଜ୍ଞାନ ମାର୍ଗରେ ନିଅନ୍ତି, ତାର ପ୍ରଗତି କରାନ୍ତି। ଏହିସବୁ କ୍ରିୟା ସଦ୍ଗୁରୁଙ୍କ ଚାରିପଟେ କିଛି ଦୃଶ୍ୟ ଅଦୃଶ୍ୟ ଭାବରେ ଚାଲିଥାଏ। ଯେହେତୁ ଏହା ଅଲୌକିକ ଶକ୍ତି ଓ ସିଦ୍ଧିର କଥା, ତେଣୁ ଏହା ସ୍ଥୂଳ ରୂପରେ ଓ ସୂକ୍ଷ୍ମ ରୂପରେ କାର୍ଯ୍ୟ କରିଥାଏ, ସୂକ୍ଷ୍ମ ରୂପରେ ବିଶେଷ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏହି ଗୁରୁଙ୍କର ଲୀଳାକୁ କେହି ବୁଝିପାରନ୍ତିନି, ଏହା ଅଗମ୍ୟ, ଏହା ବୁଝିବା କଷ୍ଟକର। ସାଧାରଣ ଭକ୍ତଟିଏ ବା ବୁଝିବ କିପରି? କିନ୍ତୁ ପରିଶେଷରେ ଭକ୍ତଟି ସୁପଥରେ ଆସେ। ଭକ୍ତଟିକୁ ଗୁରୁଙ୍କର ଏହି ସୂକ୍ଷ୍ମ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ଚାଲିଥାଏ ତାହା ଭକ୍ତକୁ ଶୁଭ ଫଳ ଦେଇଥାଏ। ଭକ୍ତଟି ଅଯୋଗ୍ୟରୁ ଯୋଗ୍ୟ ହୁଏ, ଅପାତ୍ରରୁ ସୁପାତ୍ର ହୁଏ।
ଅଦୃଶ୍ୟ କର୍ମ ଗୁରୁଙ୍କର ଶିଷ୍ୟକୁ ନଥାଏ ଗୋଚର। ଦେଖି ଘଟଣା ଅଦ୍ଭୁତ ଅଜ୍ଞାନରୁ ହୁଅଇ ତ୍ରସ୍ତ। ଅଲୌକିକ ଲୀଳା ଦେଖିଲେ ଅନେକ କଳପନା ଚାଲେ। ବୁଝି ନ ପାରେ ସୂକ୍ଷ୍ମ କ୍ରିୟା ତୁଚ୍ଛରେ ହୋଇଥାଏ ବାୟା।
ଯୋଗଭ୍ରଷ୍ଟ ଭକ୍ତଟିର ପାଳନ କରନ୍ତି ଶ୍ରୀଗୁରୁ। ଏହି କର୍ମକୁ ସେ, ଏହି ପାଳନ କର୍ମକୁ ସେ ଅଦୃଶ୍ୟ ଭାବରେ କରିଥାନ୍ତି। ସାଧାରଣ ଭକ୍ତଟିର ଜ୍ଞାନର ଗଭୀରତା ଓ ସମର୍ପଣର ଗଭୀରତା ଏତେ ନଥାଏ, ସମର୍ପଣ ଭାବ ମନରେ ଏତେ ଆସିନଥାଏ, ତେଣୁ ସେ ଜାଣିପାରେନି, ବାଟ ହୁଡ଼ିଯାଏ। କାରଣ ସାଧାରଣ ଭକ୍ତଟି ସର୍ବଦା ସାଂସାରିକ ମୋହମାୟା ଦ୍ୱାରା ଆଚ୍ଛନ୍ନ ହୋଇଥାଏ, ମାୟାର ପରଦା ପଡ଼ିଥାଏ। ତେଣୁ ସେ ଏଇ ଯେତେବେଳେ ସବୁ ଅଦ୍ଭୁତ କର୍ମ ଦେଖେ, ଏଇ ଅଲୌକିକ କର୍ମ ଦେଖେ, ସେ ଚକିତ ହୋଇପଡ଼େ, ବେଳେବେଳେ ଭୟଭୀତ ହୋଇପଡ଼େ। ଏହି ଅଲୌକିକ କର୍ମ ଦେଖିଲେ, ସଦ୍ଗୁରୁଙ୍କର ଏହି ଅଲୌକିକ ଲୀଳା ଦେଖିଲେ ସେ କେବଳ କଳ୍ପନା କରିଚାଲେ ଯେ ଇଏ କେମିତି ହେଉଛି, କିପରି ଏମିତି ହେଲା, ଏ କିଏ କ'ଣ କାହିଁକିର ପ୍ରଶ୍ନର ଚକା ଭଉଁରୀ ତା ମନ ଭିତରେ ଖେଳୁଥାଏ। ସୂକ୍ଷ୍ମ କ୍ରିୟା କ'ଣ ସେ ବୁଝିପାରେ ନାହିଁ। ତୁଚ୍ଛାଟାରେ ସେ ପାଗଳ ଭଳିଆ ହୋଇଯାଏ, ବେଳେବେଳେ ଭୟରେ ଗ୍ରସ୍ତ ହୋଇଯାଏ। କିନ୍ତୁ ସଦ୍ଗୁରୁଙ୍କର ସେଇ ସଂଶୋଧନ କ୍ରିୟା, ଭକ୍ତକୁ ଉତ୍ତମ ଚରିତ୍ରବତା ବନେଇବାର ଯେଉଁ ଦୃଢ଼ ସଂକଳ୍ପ ଥାଏ, ଯେଉଁଥିପାଇଁ ସଦ୍ଗୁରୁ ଜୀବର ବିକାଶ କରିଥାନ୍ତି, ଆଧ୍ୟାତ୍ମିକ ଉତ୍ତରଣ କରିଥାନ୍ତି, ସେହି ସୂକ୍ଷ୍ମ କ୍ରିୟା ଏମିତି ସଦ୍ଗୁରୁଙ୍କର ଚାରିପଟରେ ଦୃଶ୍ୟ ଅଦୃଶ୍ୟ ଭାବରେ ଚାଲିଥାଏ।
ଗୁରୁଙ୍କ ପ୍ରତି ସ୍ଥିର ଭକ୍ତି ବଢ଼ାଇ କର୍ମ ଜ୍ଞାନ ଶକ୍ତି। ଶୁଦ୍ଧ ସଂସ୍କାର ହେଲେ ଜାତ ଗୁରୁ ଇଚ୍ଛାରେ ଚାଲେ ଭକ୍ତ। ଭକତ ଗୁରୁଙ୍କ ଇଚ୍ଛାରେ ପାପ ସାଥୀ ସଂଗ୍ରାମ କରେ। ନିଜ ମନକୁ କରେ ଜୟ କାଟିଥାଏ ମୋହ ଭୟ।
ଭକ୍ତଟିକୁ ଶୁଦ୍ଧାଚାର ଶିକ୍ଷା ଆଉ ଯୋଗାଚାର ଶିକ୍ଷା ଦେଇଥାନ୍ତି ସଦ୍ଗୁରୁ। ଭକ୍ତଟି ଏହି ଶୁଦ୍ଧାଚାର ଶିକ୍ଷା ନେଇ ନିର୍ମଳ ରାସ୍ତାରେ ଚାଲିବା ଆରମ୍ଭ କରେ। ଭକ୍ତର କର୍ମଶକ୍ତି ବଢ଼େ, ଜ୍ଞାନ ଶକ୍ତି ବଢ଼େ, କର୍ମର ପରିସର ବଢ଼େ। ଭକ୍ତ ମନରେ ଶୁଦ୍ଧ ସଂସ୍କାର ଜାଗ୍ରତ ହୁଏ। ଭକ୍ତ ଜାଣିପାରେ ଗୁରୁ ତାର ପାଳନ କରୁଛନ୍ତି। ନିର୍ଭୟ ହୋଇ ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ଗୁରୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ଭକ୍ତଟିର ନିଜସ୍ୱ ବୋଲି ଆଉ କିଛି ରହେନି, ଗୁରୁଙ୍କ ଇଚ୍ଛାରେ କର୍ମ କରେ। ଭାବନା ତରଙ୍ଗ ଗୁରୁ ପଠାଇଥାନ୍ତି ଭକ୍ତର ମନକୁ, ସେଇ ଭାବନା ତରଙ୍ଗ ଭକ୍ତ ମନରେ ସର୍ବଦା ଘୁରି ବୁଲୁଥାଏ। ବେଳେବେଳେ ଏମିତି ପରିସ୍ଥିତି ଆସେ, ଭକ୍ତଟି ମାୟାର ଆଗରେ ଅସହାୟ ହୋଇପାରେ, ମାୟାର ଖେଳ ଭିତରେ ଜାଣିପାରେ ନାହିଁ। ମନ ଓ ବିବେକ ଏଇ ଦୁଇଟି ଭିତରେ ତାର ମନ ଭିତରେ ଲଢ଼େଇ ଚାଲିଥାଏ।
ଅନ୍ତର୍ଦ୍ୱନ୍ଦ୍ୱ ଥାଏ, କ'ଣ କରିବ କ'ଣ ନ କରିବ, ମନ କହୁଥିବ କିଛି, ବିବେକ କହୁଥିବ କିଛି, କିନ୍ତୁ ଯାହାର ଆତ୍ମା ମନକୁ ସଞ୍ଚାଳନ କରୁଛନ୍ତି ଶ୍ରୀଗୁରୁ, ତା ହାତରେ କ'ଣ କେବେ ପାପକର୍ମ ହୋଇପାରିବ? ସେ କ'ଣ କେବେ ପଥହରା ହୋଇପାରିବ? ଭକ୍ତଟି ଏହିପରି ଗୁରୁଙ୍କୁ ସ୍ମରଣ କରି କରି ଗୁରୁଙ୍କ ଚରଣ ଯୁଗଳରେ ଏକାଗ୍ରତା ସହ ଲୟ ରଖି ତାର ମନ ସ୍ଥିର ହୁଏ, ତାର ଭକ୍ତି ସ୍ଥିର ହୁଏ, ନିଜର ମନକୁ ସେ ଜୟ କରିଥାଏ, ତାର ମୋହ ମାୟା ସବୁ ମନ ଭିତରୁ ଦୂର ହୋଇଥାଏ।
ମନ ପ୍ରାଣରେ ଶୁଦ୍ଧ ଭକ୍ତ ଗୁରୁଠାରେ ହିଁ ସମର୍ପିତ, ତେଣୁ ଜୀବାତ୍ମା ସେ ଭକ୍ତର ଆୟତେ ଥାଏ ଗୁରୁଙ୍କର। ଭକ୍ତର ପ୍ରାଣ ଦେହ ମନ ଶ୍ରୀ ଗୁରୁଙ୍କର ଇଚ୍ଛାଧୀନ, ଆବୋରି ଭକ୍ତର ହୃଦୟ ପ୍ରେମ ଭରନ୍ତି ଦୟାମୟ।
ମନ ପ୍ରାଣରେ ଭକ୍ତଟି ଶୁଦ୍ଧ ହୋଇଥାଇ ଗୁରୁଙ୍କଠାରେ ସମର୍ପିତ ହୋଇଯାଏ। ଗୁରୁଙ୍କର ପାଦ ଯୁଗଳରେ ତାର ଏକାଗ୍ରତା ଆସିଥାଏ, ଗୁରୁଙ୍କ ପ୍ରତି ଅନୁରକ୍ତ ଥାଏ, ଗୁରୁଙ୍କ ପ୍ରତି ଆସ୍ଥା ଦୃଢ଼ ହୋଇଥାଏ ଓ ଆସ୍ଥା ବଢ଼ିଥାଏ। ତେଣୁ ଗୁରୁ ସେ ଭକ୍ତର ଯେଉଁ ଜୀବ ରୂପକ ବୀଜରୁ ଭକ୍ତର ସୃଷ୍ଟି ହୋଇଥାଏ, ସେଇ ଜୀବର ସେଇ ବୀଜଟିକୁ ଗୁରୁ ତାଙ୍କ ନିଜର ଆୟତରେ ରଖିଥାନ୍ତି। ତାର ଚାବିକାଠି ଗୁରୁଙ୍କ ହାତରେ ଥାଏ। ଗୁରୁ ଭକ୍ତଟିକୁ ସାଂସାରିକ କାର୍ଯ୍ୟରେ ଲଗାଇଥାନ୍ତି, ଜନହିତକର କାର୍ଯ୍ୟରେ ଲଗାଇଥାନ୍ତି। ସବୁକିଛି ଭକ୍ତର ଇଚ୍ଛା, ଭକ୍ତର କର୍ମ, ଭକ୍ତର ମନ, ବିବେକ ସବୁକିଛି ଥାଏ ଗୁରୁଙ୍କ କରାୟତ। ତାର ପ୍ରାଣ, ତାର ଦେହ, ତାର ମନ ସବୁ ଗୁରୁଙ୍କର ଇଚ୍ଛାରେ ପରିଚାଳିତ ହୋଇଥାଏ। ଭକ୍ତର ହୃଦୟକୁ ଗୁରୁ ଜାବୁଡ଼ି ଧରିଥାନ୍ତି, ପ୍ରେମାସିକ୍ତ କରିଥାନ୍ତି ଭକ୍ତକୁ। ଭକ୍ତର ହୃଦୟରେ ପ୍ରେମଭାବ ଜାଗ୍ରତ ହୁଏ, ଭକ୍ତର ଅବିଦ୍ୟା ନାଶ ହୁଏ, ସ୍ଥୂଳ ବୁଦ୍ଧି ନାଶ ହୋଇ ପ୍ରେମରେ ଭକ୍ତିରେ ଭକ୍ତର ହୃଦୟ ପଲ୍ଲବିତ ହୁଏ, ପ୍ରବାହିତ ହୁଏ।
ଆମ ଚାରିପାଖରେ ଗୋଟେ ବିସ୍ତୃତ ପୃଥିବୀ, ସେ ପୃଥିବୀ ସାଙ୍ଗରେ ଏକାତ୍ମ ହେବାର ଭାବ ହିଁ ହେଉଛି ଗୁରୁପ୍ରାପ୍ତି। ଗୁରୁ ସବୁଠି ବିଦ୍ୟମାନ। ଆମ ମନର ତରଙ୍ଗ, ଚିନ୍ତନର ତରଙ୍ଗ ବି ତାଙ୍କ ପାଖରେ, ତାଙ୍କୁ ଲୁଚେଇକିରି ଆମେ କିଛି ଭାବି ବି ପାରିବା ନାହିଁ। ଏଇ କଥା ଯଦି ଆମ ମନରେ ଥିବ, ତାହେଲେ ଆମ ଭାବନା ନିଶ୍ଚୟ ଶୁଦ୍ଧ ହେବ। ସଦ୍ଗୁରୁ ସାଇନାଥ ସାଇ ସଚରିତରେ କହୁଛନ୍ତି, ଦଶ ଦିଗକୁ ଚାହିଁ ଦେଖ, ସର୍ବତ୍ର କେବଳ ମୁଁ ହିଁ ମୁଁ। ଏଠି ମୁଁର ଅର୍ଥ ଭିନ୍ନ। ଆମେ ଯେତେବେଳେ ମୁଁ ବୋଲି କହୁ, ନିଜ ଭିତରେ କେମିତି ଗୋଟେ ଅନ୍ଧାର ଘୋଟିଯାଏ, କୁହୁଡ଼ି ଘୋଟିଯାଏ, ଆମେ ନିଜକୁ ଦେଖିପାରୁନା। ଏ ବ୍ୟାପ୍ତି ଐଶ୍ୱର୍ଯ୍ୟ ବ୍ୟାପ୍ତି। ସାଇଙ୍କର ଭଜନ ଶୁଣିବା ଭିତରେ ଆମେ ଏ ମଧୁର ସତ୍ତାକୁ ଅନୁଭବ କରିପାରିବା ଟିକେ ଟିକେ। ଶ୍ରୀ ସାଇ ଭଜନ।
ତୀର୍ଥ ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। ଗଗନ ଗାଉଛି, ପବନ ଗାଉଛି, ପାହାଡ଼ ଝରଣା ସାଗର ଗାଉଛି। ଗଗନ ଗାଉଛି, ପବନ ଗାଉଛି, ପାହାଡ଼ ଝରଣା ସାଗର ଗାଉଛି। ଯୁଆଡ଼େ ଶୁଣିଲେ ଓମ୍ ସାଇ ସାଇ, ଏଇ ପୁଣ୍ୟ ନାମ ଦୂରରୁ ଶୁଭଇ। ଯୁଆଡ଼େ ଶୁଣିଲେ ଓମ୍ ସାଇ ସାଇ, ଏଇ ପୁଣ୍ୟ ନାମ ଦୂରରୁ ଶୁଭଇ। ସବୁଠାରେ ତୁମ ହାତ, ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। ତୁମରି ପାଇଁ କି ଗୋଲାପ ସୁନ୍ଦର, ତୁମ କରୁଣାରୁ ଲିମ୍ବ ଯେ ମଧୁର। ତୁମରି ପାଇଁ କି ଗୋଲାପ ସୁନ୍ଦର, ତୁମ କରୁଣାରୁ ଲିମ୍ବ ଯେ ମଧୁର। ତୁମରି ପ୍ରସାଦ ଅମୃତ ସାଗର, ତୁମ ସେଇ ଧାମ ବୈକୁଣ୍ଠପୁର। ତୁମରି ପ୍ରସାଦ ଅମୃତ ସାଗର, ତୁମ ସେଇ ଧାମ ବୈକୁଣ୍ଠପୁର। ସବୁ ମିଛ ତୁମେ ସତ୍ୟ, ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। କୁଆଡ଼ୁ ଆସିଲ ଗଲ କେତେ ଦୂର, ପାଇଲେନି କେହି ଠିକଣା ତୁମର। କୁଆଡ଼ୁ ଆସିଲ ଗଲ କେତେ ଦୂର, ପାଇଲେନି କେହି ଠିକଣା ତୁମର। ନାହିଁ ତୁମ ଆଦି ଅନ୍ତ, ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ।
ବହୁତ ଭଲ ଲାଗିଥିବ।
ତେବେ ଆପଣମାନେ ମନେ ପକାଉଥିବେ କେଉଁ ରାଗ ମଙ୍ଗଳ ସ୍ନାନ ବେଳେ ବିସ୍ମିଲ୍ଲା ଖାଁଙ୍କର ସାହନାଇରେ ବାଦନ କରାଯାଏ? ଉତ୍ତର ହେଉଛି ରାଗ ତୋଡ଼ି, ଆଉ କେବେ କେବେ ରାଗ ଲଳିତ। ଏଇ ଦୁଇଟି ରାଗ ବାଦନ କରାଯାଏ। ଏମିତି କିଛି କିଛି କଥା ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ସାଇଙ୍କର କଥା ଯାହା ଆପଣମାନଙ୍କୁ ଆନନ୍ଦ ଦେବ। ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ଆମରି କଥା। ଜୟ ଶ୍ରୀ ସାଇ।